ଯଦି ଖରାପ ଲୋକ ପାଖରେ ଲାଗିବ, ତାହା ହେଇଯିବ ଦୁର୍ଗୁଣ। ସଂସାରୀ ପାଖରେ ଏଇ ଯୋଉ ଗୁଣ ଗୁଡାକ, ଯେତେ ଜିନିଷ ନାରଦ କହିଦେଇକିରି ଗଲେ, ଗୋଟେ ସଂସାରୀ ସାଙ୍ଗରେ ଯଦି ଲଗେଇ ଦିଆଯାଏ, ତାହା ହେଇଛି ଅବଗୁଣ। କିନ୍ତୁ ଭଗବାନ ଭୋଳିଆ ବାବାଙ୍କ ପାଖରେ ଲଗେଇଲେ ତାହା ହେଇଯିବ ଗୁଣ। ଏଭଳି ସୁନ୍ଦର ଭାବରେ ଆନାଉନ୍ସ କରିଦେଇକିରି ନାରଦ ତ ପଳେଇଲେ। ଏବଂ ଗଲାବେଳକୁ କହିଲେ, ଝିଅ, ତୁ ଯଦି ପ୍ରକୃତରେ ଶିବଙ୍କୁ ପାଇବା ପାଇଁ ଚାହୁଁଛୁ, ଶିବଙ୍କ ପାଖରେ ଏଗୁଡ଼ାକ ରହିଲେ ସବୁଗୁଡ଼ାକ ତ ବାପା ମା ସିନା ଭାବୁଛନ୍ତି ଅବଗୁଣ, କିନ୍ତୁ ଶିବଙ୍କ ଦେହରେ ଲାଗିଗଲେ ଇଏ ହେଉଛି ଗୁଣ। ତୁ ତାଙ୍କୁ ତପସ୍ୟା କର। ମନ୍ତ୍ର ଦେଇକିରି ଗଲେ, ଓମ୍ ନମ ଶିବାୟ। ସୁନ୍ଦର ଭାବରେ ପାର୍ବତୀ ତପସ୍ୟା କରିଛନ୍ତି। ଏଇ ତପସ୍ୟାରେ ସିଦ୍ଧ ମଧ୍ୟ ହେଇଛନ୍ତି। ଭାରି ତପସ୍ୟା ମଧ୍ୟ ଭାରି ଉଗ୍ର ତପସ୍ୟା ହେଇଛି। ଏଭଳି ତପସ୍ୟା ଆପଣ ଜୀବନ ଭିତରେ କେବେ ଦେଖିନଥିବେ। ଏମିତି ତପସ୍ୟା କରିଛନ୍ତି ମା ଭଗବତୀ ପାର୍ବତୀ। ପାର୍ବତୀ ଯାଇଛନ୍ତି, ଗୌନଦୀ ପାର ହେଇଛନ୍ତି। ସକାଳ ପାଇଛି, ସେଦିନ ନାରଦ କହିଦେଇକିରି ଗଲେ। ରାତିରେ ରାତି ସାରା ଶୋଉନାହାନ୍ତି ମା ଭଗବତୀ ପାର୍ବତୀ, ଭଗବାନ ଶଙ୍କରଙ୍କର କଥା ଭାବୁଛନ୍ତି। ଏପଟେ ଭାବି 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 ଏଭଳି ଚିନ୍ତାରେ ପଡ଼ିଗଲେ ପାର୍ବତୀ, କଣ କରିବି, କଣ କରିବି, କଣ କରିବି? ଯେମିତି ସକାଳ ପାଇଲା ତ ମାର ମମତା ଏଭଳି ଭାବରେ ମମତାର ଡୋରି ବାନ୍ଧିକିରି ରଖିଛି, ତାକୁ ଛିଣ୍ଡେଇ ପାରୁନାହାନ୍ତି। ତଥାପି ମା ଆଗରେ କହିଲେ, ଖୋଲିକିରି ମୈନାବତୀଙ୍କ ଆଗରେ କହିଲେ, ମା, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଛି। ନା କଣ? ନା ସ୍ୱପ୍ନରେ ଦେଖିଲି ଜଣେ କର୍ପୂର ଗୌରମ, ଭାରି ଗୌରବର୍ଣ୍ଣ ବ୍ରାହ୍ମଣ ଆସିକିରି ମୋ ପାଖରେ ପହଞ୍ଚିଲେ, ଭାରି କରୁଣାବତାର, ଦେଖିବାକୁ ମଧ୍ୟ ଭାରି ସୁନ୍ଦରିଆ କରୁଣାର ଅବତାର। ସିଏ ଆସିକି ମୋ ପାଖରେ ପହଞ୍ଚିଗଲେ। ଯେମିତି ମୋ ପାଖରେ ପହଞ୍ଚିଗଲେ, ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ମୋତେ ଦେଖା ଦେଇକିରି ଗଲେ, ପାର୍ବତୀ, ଏମିତି କଣ ଶୋଇଛ? ଯେତେ ଶୀଘ୍ର ପାରୁଛ ତମେ ତପସ୍ୟା କର, ତପସ୍ୟା କର, ତପସ୍ୟା କର। ନାରଦଙ୍କର କଥା କଣ ମନେ ନାହିଁ? ତେଣୁ ମୁଁ ତପସ୍ୟା କରିବାକୁ ଗଲେ ମତେ ଛାଡ଼ିବ ତ? ନା ଝିଅ, ତୁ ଯଦି ତପସ୍ୟା କରିବାକୁ ଚାହୁଁଛୁ ଏଇ କମ ବୟସରେ, ମୁଁ ମନା କରୁନି। ତପସ୍ୟା ତ କିଛି ଖରାପ ଜିନିଷ ନୁହେଁ, ସାଧନା କିଛି ଖରାପ ଜିନିଷ ନୁହେଁ। ସାଧକ ତା ଜୀବନ ଭିତରେ ଯଦି ସାଧନ ସଦାବେଳେ କରିଚାଲିଥିବ, ସାଧନଟା ପାଇଁ ବୟସ ଦରକାର ନାହିଁ। ଯଦି କରିବୁ କର। ସିଏ ଆଉ ଜାଣିନାହାନ୍ତି ଯେ ଜଙ୍ଗଲକୁ ମୁଁ ଯିବାକୁ ପଡ଼ିବ। କିଏ ସେ? ମୈନାବତୀ ମା ଜାଣିନାହାନ୍ତି। ନା ମା, ଗୋଟେ କଥା ମାଗିବି ତମକୁ, ମତେ ଦବଟି? ନା କଣ? ନା ମୁଁ ଯାହା କହିବି ମୁଁ ସବୁ କଥାରେ ତମେ ରାଜି ହବ ତ? ନା ହଁ, ରାଜି ନିଶ୍ଚିତ ଭାବରେ। ନା ମତେ ଚାହିଁକି ଟିକେ ଶପଥ କରିକିରି କୁହ। ମା ଶପଥ କରିକିରି କହୁଛନ୍ତି, ତୋର ପ୍ରତିଟି କଥାରେ ରାଜି। ଏତିକି ଯେତେବେଳେ କହିଦେଲେ, କହିଲେ ମା, ତାହେଲେ ମୁଁ ଆସନ୍ତାକାଲି ସକାଳୁ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ରାଜି ହେଲେନି। ଦେଖ ଭାଇ, କୈଳାସ କନ୍ଦର ମଝିରେ ଗୋଟେ ନଦୀ ବହି ଯାଉଛି, ତା ନାଁ ହଉଛି ଗୌ ନଦୀ। ସେ ଗୌ ନଦୀ ଉପରେ ଡଙ୍ଗା ଥିଲା। ପାହାନ୍ତା ପ୍ରହରରୁ, ତା ବାସି ଦିନ ପାହାନ୍ତା ପ୍ରହରରୁ ମା ଭଗବତୀ ପାର୍ବତୀ ଉଠିକିରି ସିଧାସଳଖ ସେଜରୁ ଦୌଡୁଛନ୍ତି। କୁନି ପିଲା ତାଙ୍କ ପଛେ ପଛେ ଯାଉଛନ୍ତି ମା। ଯେତେବେଳେ ଯାଉଛନ୍ତି, ଗଲା ବେଳକୁ ଏପଟେ ଦୌଡ଼ିକିରି ଆସିଲା ବେଳକୁ ଗୌ ନଦୀ ଉପରେ ଗୋଟେ ନୌକା ଥିଲା, ନାବିକ କେହି ନାହାନ୍ତି। ସେଇ ନୌକା ଉପରେ ବସିଗଲେ। ଡଙ୍ଗା ଉପରେ ଯେତେବେଳେ ବସିଗଲେ, ଡଙ୍ଗା ବସି ସାଙ୍ଗେ ସାଙ୍ଗେ ମାରିଲେ, ଆହୁଲାକୁ ମାରିଲେ। ମାରିଲା ପରେ ଏଇ ସମୟରେ ଜୋରସୋରରେ ପାଟି କରିକିରି କହୁଛନ୍ତି, ଉଦ୍ଗାର ବାଚକ ନେଗେଟିଭ ଶବ୍ଦ କହୁଛନ୍ତି, ଉଃ। ଆମ ଗୋଡ଼କୁ ଯଦି କଷ୍ଟ ହେଲା, କଣ୍ଟାଟେ ବସିଗଲା, ଆମେ ସାଙ୍ଗେ ସାଙ୍ଗେ କଣ କରୁଛେ? ଉଃ। ଇଏ ହଉଛି ନିଷେଧବାଚକ ଶବ୍ଦ। ମା ମାନେ ଯାନା। ତେଣୁ ପରବର୍ତ୍ତୀ ସମୟରେ ଗୋସ୍ୱାମୀ ତୁଳସୀ ଦାସ ଲେଖୁଛନ୍ତି, ନାମ ଉମା ଅମ୍ବିକା ଭବାନୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ନାମ ଉମା ଅମ୍ବିକା ଭବାନୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ପାର୍ବତୀ ମାତା କି। ଆରମ୍ଭରେ ଗଲେ, ଯାଇକିରି ପହଞ୍ଚିଲେ। ଏଭଳି ଭାବରେ ତପସ୍ୟା ଆରମ୍ଭ କରିଛନ୍ତି, ଘୋର କଠୋର ତପସ୍ୟା କରିଛନ୍ତି। କଠୋର ତପସ୍ୟା ଯେତେବେଳେ କରୁଛନ୍ତି, ଏପଟେ ଭଗବାନ ଶଙ୍କରଙ୍କ ପାଖରେ ଯାଇକିରି ଭଗବାନ ଶଙ୍କର କଣ କରିଛନ୍ତି? ତ ସବୁଆଡେ ବୁଲିଲେ ବୁଲିଲେ, ଗୋଟେ ଜାଗାରେ ବସିଗଲେ, ସ୍ଥିର ହେଇକିରି ବସିକିରି ଚିନ୍ତନ, ଭଗବତ ଚିନ୍ତନ କରୁଛନ୍ତି। ଅକସ୍ମାତ ଭଗବାନ ରାମ କୁଆଡେ ଥିଲେ? ପ୍ରଗଟି ପ୍ରଭୁ କୌତୁକୀ କୃପାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ନିଜେ ସେଇ ଜାଗାରେ ପ୍ରବେଶ ହେଇଗଲେ, ସେଇ ଜାଗାରେ ଠିଆ ହେଇଯାଇକିରି ପହଞ୍ଚଛନ୍ତି। ଡାକିଲେ, ରାମ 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 କରୁଛନ୍ତି। ଶଙ୍କର ଭଗବାନ ତାଙ୍କରି ପାଖରେ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ, ପହଞ୍ଚୁ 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 ଦେଖିଦେଲେ ଭଗବାନ ଭୋଳେ ବାବା କଣ କରୁଛନ୍ତି? ଆଖି ବନ୍ଦ କରିକିରି ବସିଛନ୍ତି। କିଛି ସମୟ ପରେ ଭୋଳେ ବାବାଙ୍କୁ ଜଗେଇଲେ, କହିଲେ, ବାବା ଉଠ, ମତେ ଡାକିଲ, ମୁଁ ଆସିଲି। ଏପଟେ ପାର୍ବତୀ ତପସ୍ୟା କରିବାକୁ ଗଲେ। ଏପଟେ ଯେମିତି କହିଦେଇଛନ୍ତି ଉଠ ବୋଲି, ଉଠ ବୋଲି କହିଲା ବେଳକୁ ଏ ସ୍ୱର ଆକାଶବାଣୀ ଭଳିଆ ସ୍ୱର ଶୁଭିଲା ଜୋରସୋରରେ। ବାବାଙ୍କର ତପସ୍ୟା ଭଙ୍ଗ ହେଲା। ଚାହିଁଦେଲେ, ଚାହୁଁ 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 କରପତ୍ର ଯୋଡ଼ିଦେଲେ, ଗୋଡ଼ ତଳେ ପଡ଼ିଗଲେ। ଓ, ତମେ ଆସିଛ ପ୍ରଭୁ, ଏତେ କୃପାଳୁ, ହେ କୃପାମୟ।
ହେ କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିରେ ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ ଆହା, ଯେମିତି ଦର୍ଶନ ହେଇଗଲା, ଦର୍ଶନ ହଉ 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 ଭାରି ଖୁସି ହେଇଗଲେ। ଆଜି କିନ୍ତୁ ଭଗବାନ ରାମ କରପତ୍ର ଯୋଡ଼ିଲେ, ଯୋଡ଼ିକିରି ଗୋଟିଏ କଥା କହିଲେ ନା କଣ ନା, ଆଜି ମୁଁ ତମେ ମତେ ଡାକିଛ, ମୁଁ ତମ ପାଖକୁ ଆସିଛି। ଏ ଦୁନିଆ ଲୋକ କହୁଛନ୍ତି କୁଆଡେ ତମେ ଯାହାକୁ ଯାହା ପାଉଛ ଦେଇ ଦଉଛ, ମୁଁ ଆଜି ତମକୁ କିଛି ମାଗିବାକୁ ଆସିଛି, ଆଜି ମୁଁ ଦବାକୁ ଆସିଛି। ଭଗବାନ ରାମ କହୁଛନ୍ତି ନା, ମାଗିବାକୁ ଆପଣ ଆସିଛନ୍ତି, ଆପଣଙ୍କ ପାଖରେ କଣ ନାହିଁ? ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା। ଆରେ ଲକ୍ଷ୍ମୀ ଯାହାର ପତ୍ନୀ, ସମୁଦ୍ର ହଉଛି ଯାହାର ଶ୍ୱଶୁର ଘର, ତା ପାଖରେ କଣ ନାହିଁ? ତାକୁ ମୁଁ ଦେବି, ସିଏ ମତେ ମାଗିବାକୁ ଆସିଛି, ମୁଁ ଭିକାରୀଟା। ଭୋଳେ ବାବା କହୁଛନ୍ତି ମୁଁ ଭିକାରୀଟା, ମୁଁ କଣ ଦେବି ଆପଣଙ୍କୁ? ମୋ ପାଖରେ କଣ ଅଛି? ନା ଅଛି ତମ ପାଖରେ ଦେଲା ଭଳିଆ ଜିନିଷ ତମେ ଦବ, ମାଗିବି। ଯଦି ଆପଣ ଭାବୁଛନ୍ତି ମୋ ପାଖରେ ଅଛି ତାହେଲେ ମାଗନ୍ତୁ। କଣ ମାଗିବି? ଏତିକି କହିଲା ବେଳକୁ ଭାରି ବଢିଆ ମାଗିଲେ। ଅବ ବିନତି ମମ ସୁନହୁ ଶିବ, ଯୋ ମମ ପର ନିଜ ନେହୁ, ଯାଇ ବିବାହ ଶୈଲ ଯାହି ୟହ ମମ ମାଗେ ଦେହୁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଦେଖ ଭାଇ, ତିନି କଥା ଏ ଜାଗାରେ ଆସୁଛି। ପ୍ରଥମ ହଉଛି ସେବକ। ଭଗବାନ ରାମଙ୍କର ଶିବଙ୍କ ସାଙ୍ଗରେ, ଶଙ୍କରଙ୍କ ସାଙ୍ଗରେ ପ୍ରଥମ ସମ୍ପର୍କ ହଉଛି ସେବକ ସମ୍ପର୍କ, ସ୍ୱାମୀ ସେବକ। ଯଦି ସ୍ୱାମୀ ବୋଲି ଚିନ୍ତନ କରିଥିବେ ଭଗବାନ ରାମ କାହାକୁ? ଶଙ୍କରକୁ। ବିନତି କରିବେ, ଅବ ବିନତି ମମ ସୁନହୁ ଶିବ। ସେବକ ସର୍ବଦା ବିନତି କରେ ମାଲିକ, ହଁ। ତେଣୁ ଶିବ ଏ ଜାଗାରେ ହେଉଛନ୍ତି ମାଲିକ, ସେବକ ହେଇଯାଉଛନ୍ତି କିଏ ନା ଶିବ। ଯଦି ସେଇଟାକୁ ଆମେ ସ୍ୱୀକାର ନ କରିବା ତାହେଲେ ଆଉ ଗୋଟେ ସମ୍ପର୍କ ମଧ୍ୟ ଯୋଡ଼ି ଦେଇଛନ୍ତି ନା କଣ? ଅବ ବିନତି ମମ ସୁନହୁ ଶିବ, ଯୋ ମମ ପର ନିଜ ନେହୁ। ଯଦି ଆପଣଙ୍କର ମୋ ଉପରେ ନେହ, ନେହ ମାନେ ସ୍ନେହ, ସ୍ନେହ କିଏ କାହାକୁ କରେ ନା ସଖା ସଖାକୁ ସ୍ନେହ କରେ, ବନ୍ଧୁ ବନ୍ଧୁକୁ ସ୍ନେହ କରେ। ତେଣୁ ଗୋଟିଏ ପଟେ ପ୍ରଥମେ ସେବକ ଭାବରେ ମାଗୁଛନ୍ତି, ମୋ ବିନତି ଶୁଣ, ବିନତି କରୁଛନ୍ତି ଭଗବାନ ରାମ, ଏବଂ ଦ୍ୱିତୀୟରେ ସଖା ହିସାବରେ କହୁଛନ୍ତି, ସ୍ନେହୀ ହିସାବରେ କହୁଛନ୍ତି, ମୁଁ ସଖା ହିସାବରେ କହୁଛି। ଆଉ ଯଦି ଏଇଟାକୁ ଆପଣ ସ୍ୱୀକାର ନ କରିବେ ତାହେଲେ ଆପଣ ଯଦି ମତେ ସ୍ୱାମୀ ବୋଲି ଚିନ୍ତା କରୁଛନ୍ତି, ମୋ ନାଁଟା ସଦାବେଳେ ନେଉଛନ୍ତି, କିଏ ଭଗବାନ ରାମ କହୁଛନ୍ତି, ତାହେଲେ ଆଦେଶ କଣ? ସେ ଆଦେଶ ଯାଇ ବିବାହ ଶୈଳ ଯାହି ୟହ ମହ ମାଗେ ଦେହୁ। ଏପର୍ଯ୍ୟନ୍ତ ଶିବ ଚୁପ ହେଇକିରି ଥିଲେ, ଏପର୍ଯ୍ୟନ୍ତ ଭଗବାନ ଭୋଳେ ବାବା ଚୁପ ହେଇକିରି ଥିଲେ। କହିଲେ ପ୍ରଭୁ ଆପଣ ମତେ ସେବକ ହେଇକିରି ମାଗିଲେ, ମୁଁ ଏଥିରେ ଏକମତ ନୁହେଁ। ସଖା ହେଇକିରି ଯେତେବେଳେ ମାଗିଲେ କିଛି ଅଂଶରେ, କିନ୍ତୁ ପୂର୍ଣ୍ଣତା ଭାବରେ ଆସିଗଲା ଶରଣାଗତି ଭାବ ଭଗବାନ ଭୋଳେ ବାବାଙ୍କର। ନା କଣ ନା ଆପଣ ଯେତେବେଳେ ସ୍ୱାମୀ ହେଇକିରି ମତେ ଆଦେଶ ଦେଲେ ଯେ ହେ ଶିବ, ଯେତେ ଶୀଘ୍ର ପାରୁଛ ଶୈଳ ଯା, ଯାଇକି ପାର୍ବତୀ ତାକୁ ସେ ତପସ୍ୟା କରୁଛି, ତାକୁ ଯାଇକି ବିବାହ କର। ଯାଇ ବିବାହ ଶୈଳ ଯାହି ୟହ ମାଗେ ଦେହୁ। ଏତିକି ଯେତେବେଳେ କହିଦେଲେ ଭଗବାନ ଖୁସି ହେଇଗଲେ ଶଙ୍କର। ଯଦିଓ ବାହା ହେବାକୁ ତାଙ୍କର ଇଚ୍ଛା ନଥିଲା, ଏ ସଂସାର ଝିନଝଟ ଭିତରେ ପଶିବାର ତାଙ୍କର ଇଚ୍ଛା ନୁହେଁ। ଏମିତିରେ ଭାରି ବାବା ରୂପରେ ଭାରି ବଢିଆରେ ଅଛନ୍ତି। ବୈଷ୍ଣବ ସର୍ବଦା ବାବା ମାନେ ସର୍ବଦା ବଢିଆ ମସ୍ତ ହେଇକି ଅଛନ୍ତି ନା। ଆଉ ତେଣୁ ସାଙ୍ଗେ ସାଙ୍ଗେ କହିଲେ ଶିର ଧରିଆୟସୁ କରହି ତୁମ୍ହାରା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶିର ଧରିଆୟସୁ କରଇ ତୁମ୍ହାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ଧରମ ନାଥ ହମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପରମ ଧରମ ନାଥ
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସମରତ କହ ନାହିଁ ଦୋଷ ଗୋସାଇ, ରବ ପାବକ ସୁର ସରି କି ନାହି।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲ ଆନନ୍ଦ ଭଗବାନ କି।
ହରି ବୋଲ।
ଭଗବାନ ବହୁତ ସୁନ୍ଦର ଭାବରେ ଶଙ୍କର ବାବା କହୁଛନ୍ତି, କରେ ଶିର ଧରିଆ କରଇ ତୁମ୍ହାରା। ମୁଣ୍ଡଟି ତଳକୁ କରିଦେଲେ ବାବା, କହିଲେ ଆପଣଙ୍କ କଥା ମୋର ଶିରମାନ୍ୟ। ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ କହିଲେ, ନା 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 ନାଇଁ, ଶିରମାନ୍ୟ ହେଇଗଲେ ଅସୁବିଧା ହେଇଯିବ। ଏପଟେ 33 କୋଟି ଦେବତା ଭଗବାନଙ୍କୁ ଠାରୁଛନ୍ତି, ବୁଦ୍ଧିର ଦେବତା ହେଲେ ବ୍ରହ୍ମା। କହିଲେ ପ୍ରଭୁ, ତାରକାସୁର ଭାରି ଭୟଙ୍କର ହେଲାଣି, ବର୍ତ୍ତମାନ କଣ ଗୋଟେ କରିକିରି ଆପଣ ଇଏ ବାହାତୋଳା କରାନ୍ତୁ, କାହିଁକି ନା ସେପଟେ ପାର୍ବତୀ ତପସ୍ୟା ଜୋରସୋରରେ କଲେଣି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ କହିକିରି। ଯେତେ ଶୀଘ୍ର ପାରୁଛନ୍ତି ଆଗ ବାହାଘର ବ୍ୟବସ୍ଥା ଶୀଘ୍ର କରନ୍ତୁ, କାହିଁକି ନା କାର୍ତ୍ତିକେୟ ଯେପର୍ଯ୍ୟନ୍ତ ଜନ୍ମ ନ ହେଇଛି ସେ ପର୍ଯ୍ୟନ୍ତ ତାରକାସୁର କେବେ ହେଇକିରି ମରିପାରିବନି। ଏ ତାରକାସୁର ମୂର୍ତ୍ତିମନ୍ତ କାମ ଆଉ ସର୍ବୋପରି ପୁରୁଷାର୍ଥର ପ୍ରତୀକ ହଉଛନ୍ତି କିଏ ସେ ନା କାର୍ତ୍ତିକେୟ। ସେ ନିଶ୍ଚିତ ଭାବରେ କେମିତି ତାକୁ ମାରିବେ, ଯଦି ସେତକ ନ ହେଇପାରିବ ସବୁ ଅସୁବିଧା ହେଇଯିବ। ନା ତାହେଲେ କଣ କରାଯାଇପାରେ ବର୍ତ୍ତମାନ? ନା ବାଟ ହଉଛି ଏଇଆ, ଆପଣ ତାଙ୍କୁ କହନ୍ତୁ ଶିରମାନ୍ୟ ଇଏ ବାହାଘର କଥା, ବାହାଘର କଥାକୁ ଶିରମାନ୍ୟ କରିବେନି। ଯଦି ଶଙ୍କର ବାବା ଶିରରେ ତାକୁ ନେଇଗଲେ, କହିଲେ ମୁଁ ଆପଣଙ୍କର କଥା ଶିର ଧାର୍ଯ୍ୟ କରୁଛି, ଶିରରେ ଯୋଉ ମୁଣ୍ଡରେ ମୁଣ୍ଡ ମାନେ ମୁଣ୍ଡଟି ତଳକୁ କରିଦେଲେ, ଶିର ଧାର୍ଯ୍ୟ କରୁଛି ବୋଲି ଯୋଉ କହିଥିଲେ, ଆପଣଙ୍କ କଥାକୁ ମାନୁଛି ବୋଲି କହିଦେଲେ, ଇଏ ଶିରରେ ପତିତ ପାବନୀ ଗଙ୍ଗା ବହୁଛି, ଗଙ୍ଗା ଭାରି ସ୍ରୋତସ୍ୱିନୀ, ଏବଂ ସ୍ରୋତ ଗଙ୍ଗା ସୁଅରେ ଯଦି ଭାସିଯିବ ଯୋଉ ଆପଣଙ୍କ କଥାଟା, ଇଏ ବାହାଘର କଥା ଭୁଲିଯିବ ରେ, ବାବାଙ୍କୁ ସମାଧି ଲାଗିଯିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ତାହେଲେ କଣ କରାଯିବ?
ଜୟ।
ନା ହୃଦମାନ୍ୟ ଇଏ ବାହାଘର କଥା ଯେହେତୁ ହୃଦମାନ୍ୟ କରନ୍ତୁ, ତାକୁ ହୃଦୟରେ ଧାରଣ କରନ୍ତୁ। ନା ଠିକ ଅଛି କହିଦେବା। ଚୁପ୍ ଚୁପ୍ କରି କାନରେ ଭଗବାନ ରାମ କହିଲେ, ଶିରମାନ୍ୟ କରନି ମୋର କଥାକୁ, ହୃଦମାନ୍ୟ କର। କାହିଁକି ନା ତମେ ମନେ ମନେ ଭାବୁଛ କି ମୁଁ ତମର ସ୍ୱାମୀ ହେଇକିରି ତମକୁ ଆଦେଶ ଦେଇଦେଲି ବୋଲି ତମେ ଏଭଳି ଭାବରେ କହିଦଉଛ ନା, ତମ ସାଙ୍ଗରେ ମୋର ତିନି ପ୍ରକାର ସମ୍ପର୍କ, ତମେ ମୋ ନାଁ ଜପୁଛ, ମୁଁ ତମ ନାଁ ଜପୁଛି। ଶିବଶ୍ଚ ହୃଦୟ ବିଷ୍ଣୁ, ବିଷ୍ଣୁଶ୍ଚ ହୃଦୟ ଶିବ। ତମେ ହଉଛ ମୋ ହୃଦୟ, ମୁଁ ବି ହଉଛି ତମ ହୃଦୟ। ଅତଏବ ଏଇ ନ୍ୟାୟରେ ଆମେ ଦି ଜଣ ଯାକ ଏକ। ହରି ହର ଯେପର୍ଯ୍ୟନ୍ତ ନାହାନ୍ତି ରାମ କଥା କୃଷ୍ଣ କଥା କେବେ ହେଇକିରି ଆଗକୁ ବଢିବ ନାହିଁ। ଏଇ ନ୍ୟାୟରେ ତମେ ତାକୁ ଶିରମାନ୍ୟ କର, ହୃଦମାନ୍ୟ କର। ନା ଠିକ ଅଛି ପ୍ରଭୁ, ହୃଦମାନ୍ୟ କରିବା। ଆଉ ଭଗବାନ ରାମ ଚାଲିଗଲେ। ଭାଇ ରାମ ଯେତେବେଳେ ଚାଲିଗଲେ, ଚାଲିଗଲା ପରେ ଭାଇ ଏ ତପସ୍ୟାରେ ବସିଲେ, ସପ୍ତ ଋଷିକି ଡାକିଲେ, କହିଲେ ଏଇ ସାତ ଋଷି ଆସିଲେ ଟିକେ, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ, ଗୌତମ ଇତ୍ୟାଦି ସମସ୍ତେ ଆସିକି ପହଞ୍ଚିଗଲେ। ଇଏ ସମସ୍ତେ ଆସିକି ପହଞ୍ଚିକିରି କଣ କରିବା, ତାକୁ ଓମିଟ କରିଦେବି ନିଶ୍ଚିତ ଭାବରେ। ଏମାନଙ୍କୁ ଡାକିଲେ ସପ୍ତ ଋଷି, କହିଲେ ଯା ଯାଇକିରି ପରୀକ୍ଷା ନିଅ। ପରୀକ୍ଷା ନେବାକୁ କଣ ପଠେଇଲେ? କନ୍ୟା ତ ରେଡି, ସିଏ ତ ଶିବଙ୍କୁ ଚାହୁଁଛି, ଝିଅ ଚାହୁଁଛି ଏ ପୁଅକୁ ମୁଁ ବାହା ହେବି ନିଶ୍ଚିତ ଭାବରେ। ଏପଟେ ପୁଅ ଫେରେ କହୁଛି ପରୀକ୍ଷା ନେବି। କଣ ଭଗବାନଙ୍କ କଥାରେ ବିଶ୍ୱାସ ନାହିଁ? ନାରାୟଣଙ୍କ କଥାରେ ଶିବଙ୍କର ବିଶ୍ୱାସ ନଥିଲା? ପରୀକ୍ଷା ନେବାକୁ କାହିଁ କହିବେ? କୋଉଥିପାଇଁ? କହିବାରେ ବି କାରଣ ଅଛି। ହଁ, କହିବାରେ ବି କାରଣ ଅଛି। କାହିଁକି ନା ସପ୍ତର୍ଷି ମାଧ୍ୟମରେ ଜଗତ ଦେଖୁ ଯେ ପାର୍ବତୀଙ୍କର ନିଷ୍ଠା କଣ, ଜଗଦମ୍ବଙ୍କର ନିଷ୍ଠା କଣ, ପ୍ରାର୍ଥନା, ଶରଣାଗତି, ସମର୍ପଣ କେମିତି ହବା ଦରକାର, ଏଇଟାକୁ ପରିପ୍ରକାଶ କରିବା ପାଇଁ ସମାଜ ଭିତରେ ମା ଭଗବତୀ ପାର୍ବତୀ ପ୍ରତିଷ୍ଠା କରିବା ନିମିତ୍ତ ସପ୍ତ ଋଷିକି ପଠେଇଲେ। ନହେଲେ ଶିବ କଣ ଜାଣିନଥିଲେ ଯେ ପାର୍ବତୀ ଏଭଳି ନିଷ୍ଠାରେ ତପସ୍ୟା କରୁଥିଲେ, ଏମିତି ତପସ୍ୟା କେହି କରିବେ ନାହିଁ। ଆରେ ପ୍ରଥମେ ତ ତପସ୍ୟା କଲେ ଫଳ ଖାଇକି, ତାପରେ ଫଳାହାର ଛାଡ଼ିଲେ ବହୁତ ବର୍ଷ ପର୍ଯ୍ୟନ୍ତ, ଜଳାହାର କଲେ, ଜଳ ଛାଡ଼ିଲେ, ପ୍ରାଣାୟାମ ମାଧ୍ୟମରେ ବାୟୁ ଆହାର କଲେ, ତାପରେ ପ୍ରାଣାୟାମ ମାଧ୍ୟମରେ କୁମ୍ଭକ, ରେଚକ, ପୂରକ ଇତ୍ୟାଦି ମାଧ୍ୟମରେ କଣ କଲେ, ସିଧାସଳଖ ବାୟୁକୁ ମଧ୍ୟ ରୋକିଦେଲେ। କିଛି ଦିନ ପର୍ଯ୍ୟନ୍ତ ଏକଥା ବି ଆସେ ରାମାୟଣ ଭିତରେ ଯେ କିଛି ଦିନ ପର୍ଯ୍ୟନ୍ତ ପତ୍ର ଖାଇଲେ, ପତ୍ର ପରେ ଶୁଖିଲା ପତ୍ର ଖାଇଲେ, କଞ୍ଚା ପତ୍ର ଛାଡ଼ିକିରି, ତଥାପି ଭଗବାନ ଶଙ୍କର ଆସିଲେନି। ତା ପରବର୍ତ୍ତୀ ସମୟରେ କଞ୍ଚା ପତ୍ରକୁ ଛାଡ଼ିଦେଲେ। ତବ ପରିହରେ ସୁଖ ହି ପର, ସୁଖ ହି ପରନା, ତବ ପରିହର ସୁଖାନେହୁ ପରନା, ଭୟ ଉମହି ନାମ ତବ ହି ଅପର, ତବ ହି ଉମାହି ନାମ ଭୟ ଅପର୍ଣ୍ଣା। ଅପର୍ଣ୍ଣା ହେଇଗଲେ ତାଙ୍କ ନାଁ, ଅପର୍ଣ୍ଣା ହେଇଗଲେ ତାଙ୍କ ନାଁ। ଏଭଳି ହଉଛନ୍ତି ଏ ମା ଭଗବତୀ ପାର୍ବତୀ, ଯାହାର ଫଳସ୍ୱରୂପ ଆଜି ସୁନ୍ଦର ଭାବରେ ଭଗବତୀ ପାର୍ବତୀ କଠୋର ତପସ୍ୟା, ତାଙ୍କ ତପସ୍ୟାକୁ ଯାଇକରି ଯେତେବେଳେ ପରୀକ୍ଷା କରୁଛନ୍ତି, ଦେଖୁଛନ୍ତି ଋଷିମାନେ ଯାଉ ଯାଉ କଣ ଦେଖିଲେ ଜାଣିଛନ୍ତି? ଏପଟେ ଶିବ ପଠେଇଦେଲେ ଯା ସପ୍ତ ଋଷି ତାଙ୍କ ତପସ୍ୟାର ପରୀକ୍ଷା ନିଅ। ଏପଟେ ସପ୍ତ ଋଷି ତ ପଠେଇଦେଲେ ସପ୍ତ ଋଷି, କିନ୍ତୁ ଭାଇ ନିଜେ ଧ୍ୟାନରେ ବସିଗଲେ, ରାମ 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 ରାମ। ଯେତେବେଳେ ବସିଗଲେ ଧ୍ୟାନରେ, ଏପଟେ ସପ୍ତ ଋଷି ଯାଇକରି ପହଞ୍ଚିଗଲେ। ଋଷି ନ ଦେଖି ଉମା କୈସି ମୂର୍ତ୍ତିମନ୍ତ ତପସ୍ୟା ଦେଇସି। ମୂର୍ତ୍ତିମନ୍ତ ତପସ୍ୟାକୁ ଯଦି ଗୋଟେ ନାରୀ ରୂପ ଦିଆଯାଏ ତାହେଲେ ସେ ଯେପରି ସେଇଭଳି ଭାବରେ ହେଉଛନ୍ତି କିଏ ସେ ମା ପାର୍ବତୀ ନିଜେ ସ୍ୱୟଂ। ଏଭଳି ଭାବରେ ଦେଦୀପ୍ୟମାନ ଦୀପ୍ତିମାନସ ଚେହେରା ତାଙ୍କର ଦେଖାଯାଉଥିଲା। ଦୀର୍ଘ ଦିନ ପର୍ଯ୍ୟନ୍ତ ତପସ୍ୟା କରିକି ଆକାଶବାଣୀ ହେଲା, ଆକାଶବାଣୀରେ ତମ ମନୋରଥ ପୂର୍ଣ୍ଣ ହବ ବୋଲି କହିଦେଇଛି, କୁହାଯାଇଛି। ଏବଂ ମା ପାର୍ବତୀ ତପସ୍ୟା ଭଙ୍ଗ କରିଛନ୍ତି ବୋଲି ତାଙ୍କୁ ଯେତେବେଳେ ଆକାଶବାଣୀ ହେଇଛି, ଓ ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ପାର୍ବତୀ ତପସ୍ୟା ଭଙ୍ଗ କରିଛନ୍ତି। ସପ୍ତଋଷିଙ୍କ ସାଙ୍ଗରେ ଅନେକ ପ୍ରକାର ଯୁକ୍ତି ହେଇଛି। ଏଇ ଯୁକ୍ତିରେ ଗୋଟିଏ କଥା କହିଛନ୍ତି, ଯେତେ ସବୁ ସପ୍ତଋଷି ଥିଲେ, କହିଲେ ଶିବକୁ କାହିଁକି ବାହା ହବ, ସେଟା ଲଙ୍ଗଳା, ତାର ଘର ଦ୍ୱାର କିଛି ବୋଲେ କିଛି ନାହିଁ, ସଦାବେଳେ ମୁଣ୍ଡମାଳ ପିନ୍ଧୁଛି। ଭାରି ଭଗବାନ ଭୋଳି ବାବାଙ୍କ ବିରୁଦ୍ଧରେ କହିଲେ। କହିଲା ଯେତେବେଳେ ଭୋଳି ବାବାଙ୍କ ବିରୁଦ୍ଧରେ କହିଲେ, କହିଲା ପରେ ସାଙ୍ଗେ ସାଙ୍ଗେ ପାର୍ବତୀ ଏଠି କହିଲେ, ତମେ ଯେତେ ତାଙ୍କ ବିରୁଦ୍ଧରେ ମତେ କହୁଛ କହ, ମୋର ଆପତ୍ତି ନାହିଁ, ମୁଁ ଯଦି ବିବାହ କରିବି ତାଙ୍କୁ ହିଁ ବିବାହ କରିବି, ଅନ୍ୟ କାହାକୁ ଦୁନିଆ ଭିତରେ ବିବାହ କରିବି ନାହିଁ। ଏତିକି ଯେତେବେଳେ କହିଦେଲେ ମୁଁ କାହାକୁ ବିବାହ କରିବି ନାହିଁ ବୋଲି କହିଦେଲା ପରେ, ନା ନାଇଁ, ଆମେ ଗୋଟେ ଆହୁରି ତାଙ୍କ ଅପେକ୍ଷା ଗୋଟେ ଭଲ ବର ତମକୁ ବାଛିଦେଲେ ବାହା ହବନି ନା? ସେ ଭଲ ବରଟା କିଏ ହେଇଥିବ କହିଲ? ପଚାରୁଛନ୍ତି ପାର୍ବତୀ। ନା ଶ୍ରୀପତି ପୁର ବୈକୁଣ୍ଠ ନିବାସୀ, ଦୂଷଣ ରହିତ ସକଳ ଗୁଣ ରାଶି। ନା ସେ କିଏ? ନା ଭଗବାନ ବିଷ୍ଣୁ। ନା ଆଚ୍ଛା, ଶ୍ରୀପତି ପୁର ବୈକୁଣ୍ଠ ନିବାସୀ। ଜୋରରେ ହସିଲେ ପାର୍ବତୀ। ନା ହସୁଛ କାହିଁକି ଆମ କଥା ଶୁଣିକିରି? ନା ତମେ ମୋ ତପସ୍ୟା ମୁଁ ଶିବଙ୍କୁ ପାଇବି ବୋଲି ଯୋଉ କରୁଥିଲି ଦେଖିକିରି ମତେ ହସୁଥିଲ ସାତ ଋଷି ଯାକ, ମୁଁ ତମକୁ ଦେଖିକିରି ତମ କଥା ଶୁଣିକିରି ହସୁଛି ନା କଣ? ନା ଏପଟେ କହୁଛ ଦୂଷଣ ରହିତ ସକଳ ଗୁଣ ରାଶି, ଶ୍ରୀପତି ପୁର ବୈକୁଣ୍ଠ ନିବାସୀ। ବୈକୁଣ୍ଠ ନିବାସୀ କିଏ? ବିଷ୍ଣୁ। ବିଷ୍ଣୁ ସକଳ ଗୁଣ ଦୂଷଣ ତାଙ୍କ ପାଖରେ କିଛି ନାହିଁ, ସବୁ ଭୂଷଣ ହିଁ ଭୂଷଣ ଅଛି। କିନ୍ତୁ ଏପଟେ କହୁଛ ଶ୍ରୀପତି ପୁର, ଶ୍ରୀ ମାନେ କିଏ? ନା ଲକ୍ଷ୍ମୀ। ନା ତାହେଲେ ସେ ଲକ୍ଷ୍ମୀପତି ଶ୍ରୀପତି। ନା ହଁ। ନା ତାହେଲେ ତାଙ୍କର ଗୋଟେ ସ୍ତ୍ରୀ ଅଛି, ମୁଁ ଯାଇକିରି ଫେରେ ବାହା ହେବି ମାନେ ଆମେ ଦି ସବୁ ଏକାଥରେ ଦି ଜଣ ଯାକ ବିବାହ କରିବୁ, ଏକାଥରେ କଳି ତକରାର କରିକି ଘର ଭାଙ୍ଗିବା ପାଇଁ। ଭୋଲ ଆନନ୍ଦ କନ୍ଦ ଭଗବାନ କି। ଏଇଥିପାଇଁ ମୁଁ ହସୁଛି। ଏତିକି ଯେତେବେଳେ ଶୁଣିଦେଲେ, ଶୁଣିବା ପରବର୍ତ୍ତୀ ସମୟରେ ମା ଭଗବତୀ ପାର୍ବତୀ କହିଲେ ସପ୍ତଋଷି ଯେ ମା, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଆମେ ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲୁ, ଆପଣଙ୍କର ପରୀକ୍ଷା ଆମେ କରିବୁ। ଆମେ ତ ଆପଣଙ୍କର ପୁଅ, ଆପଣ ତ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ, ଆପଣ ତ ସକଳ ପରିପୂର୍ଣ୍ଣ ଅଟନ୍ତି। ତେଣୁ ହେ ଜଗଦମ୍ବା, ଆମକୁ କ୍ଷମା କରିଦିଅନ୍ତୁ। ପରିକ୍ରମା କଲେ, ପରିକ୍ରମା କରି ଯାଇଛନ୍ତି। ପାର୍ବତୀ ସେ ଜାଗାରେ ତପସ୍ୟା ଶେଷ କରିଛନ୍ତି। ଏପଟେ କାମଦେବକୁ ପଠେଇଛନ୍ତି 33 କୋଟି ଦେବତା। କହିଲେ ଭାଇ, ଯେତେ ଶୀଘ୍ର ପାରୁଛୁ ଶଙ୍କର ଭଗବାନଙ୍କ, ଏପଟେ କନ୍ୟା ରେଡି ହେଇକି ରହିଲାଣି, ଯେତେ ଶୀଘ୍ର ପାରୁଛୁ ଶଙ୍କର ଭଗବାନଙ୍କର ତପସ୍ୟା ଭଙ୍ଗ କରି। କାମଦେବ କମ ନୁହଁ, କାମଦେବ ସିଧା ଗଲା, ତମକୁ ମାରିଲା। ପ୍ରଥମେ ତ ଇନକାର କଲା, ମନା କଲା, କହିଲା ଶଙ୍କର ଭଗବାନଙ୍କୁ ମାରିବାକୁ ତମେ ମତେ ପଠଉନ ଯେ ତମେ ତାରକାସୁରକୁ ମାରିବା ନିମିତ୍ତ ତାଙ୍କଠୁ ଛୁଆ କେମିତି ଜନ୍ମ ହବ। ଇଏ ତାରକାସୁର ବି କମ ବଳବାନ ନଥିଲା। ଏକଥା ବର୍ଣ୍ଣନା କରାଯାଇଛି ରାମାୟଣ ଭିତରେ। ତାରକାସୁର ବର ମାଗିଥିଲା, ଭାରି ଚାଲାକି, ଅସୁର ଗୁଡାକ ଭାରି ଚାଲାକି ନିଜକୁ ନିଜେ ଭାବନ୍ତି, କିନ୍ତୁ ମୂର୍ଖ ଗୁଡାକ ଜାଣିପାରନ୍ତିନି ଯେ ଭଗବତ ଗୀତାରେ କୁହାଗଲା ଦଦାମି ବୁଦ୍ଧିଯୋଗ ତ୍ୱଂ, ଭଗବାନ ହିଁ ବୁଦ୍ଧିଯୋଗ ପ୍ରଦାନ କରିଥାନ୍ତି। ତେଣୁ ଆଜି ତାରକାସୁର ଯେତେବେଳେ ମରିବ ସେ ଜାଗାରେ ଅଛି, ଏ ତାରକାସୁର ଭାରି ହଇରାଣ ହବ, ବ୍ରହ୍ମାବରରେ ଇଏ ବଳିଆନ। ବ୍ରହ୍ମାକୁ ଥରେ ଭଗବାନ ବିଷ୍ଣୁ ପଚାରିଲେ, କହିଲେ କଣ ବର ଦେଇଛ ମାଗିଛି ସିଏ? ନା ସିଏ ତ ମତେ ଅମର ବର ମାଗିଥିଲା, କିନ୍ତୁ ମୁଁ ତାକୁ ଅମର ବର ଦେଇପାରିଲିନି, କାରଣ ମତେ ତ ମରିବାକୁ ପଡୁଛି, ତାକୁ କଣ ମୁଁ ଅମର ବର ଦେବି? ନା ତାହେଲେ କି ବର ଦେଇଥିଲ, କଣ ବର? ନା ସିଏ ମତେ ଗୋଟେ ବଡ ବର ମାଗିଥିଲା ଯେ ସେଟା ଶଙ୍କର ଭଗବାନଙ୍କ ସାଙ୍ଗରେ ଯୋଡି ହେଇକି ଅଛି। ନା କଣ ସେ ବର? ନା ସେ ବର ହଉଛି ଏଇଆ, ମତେ କେହି ମାରିପାରିବେନି, କେବଳ ଶମ୍ଭୁ ଭଗବାନ ଶଙ୍କରଙ୍କର ଔରସ ଜାତ ପୁତ୍ର ହିଁ ମତେ ମାରିପାରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଔରସ ଜାତ ପୁତ୍ର ମାନେ ପାର୍ବତୀଙ୍କ ଗର୍ଭରୁ ଯୋଉ ଛୁଆଟି ଜନ୍ମ ହବ, ତା ମାନେ ଭଗବାନ ଭୋଳେ ବାବାଙ୍କ ପାଖରେ କାମ ଭାବନା, ଯିଏ ନିଷ୍କାମ, ଯିଏ ପୂର୍ଣ୍ଣ କାମ, ଯିଏ ଆପ୍ତ କାମ, ତାଙ୍କ ସାଙ୍ଗ ପାଖରେ କାମ ଭାବନା ଆଣିବାକୁ ପଡିବ। ଏଇ ଭାବ ନେଇକିରି ଆଜି କାମଦେବକୁ କଣ କରୁଛନ୍ତି, ପଠଉଛନ୍ତି। କାମଦେବ ଯା ନା କୁଆଡେ? ନା ଶଙ୍କର ଭଗବାନଙ୍କ ତପସ୍ୟା ଭାଙ୍ଗିବୁ। କାମଦେବ ସାଙ୍ଗେ ସାଙ୍ଗେ ଡରିକିରି କହିଲା ସରି, ଦୁଃଖିତ, ମୁଁ ଯାଇପାରିବିନି। ନା କାହିଁକି, କୋଉଥିପାଇଁ? ନା ଆରେ ଶଙ୍କର ଭଗବାନଙ୍କ ତପସ୍ୟା ଭାଙ୍ଗିବୁନି ଯେ ବରଂ ଏକାଧାରରେ ତମେ ମତେ ବ୍ରହ୍ମା ଦେବତା ମାନେ ପଠଉଛ, ଯା ଶୀଘ୍ର କାମଦେବ ତୁ ମରିଯା, ଏଇଆ ତୁ ମରିଯା, ମତେ ମାରିଦେବାକୁ ପଠଉଛ ଆଉ କଣ? ନା ଆରେ ଦେଖ, ଆମେ ସବୁ ଯେତେ ଦେବଗଣ ଅଛେ, ଆମେ ସଂସାରରେ ଶରୀର ଧାରଣ କରିକିରି ଯେତେବେଳେ ଯାଉଛେ, ଆମେ କଣ କରିବା? ସଂସାର ଭିତରକୁ ଯିଏ ଆସିବ ସେ ମରିବ, ଭାବିବାର କିଛି ନାହିଁ। ଯେତେବେଳେ ଆମେ ଆସିବା, ଯେତେ ଥର କଳ୍ପ ହବ, ପ୍ରତି କଳ୍ପରେ ଆମର ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ। ବ୍ରହ୍ମାଙ୍କର ବି ପରିବର୍ତ୍ତନ ହୁଏ, ଇନ୍ଦ୍ରଙ୍କର ପରିବର୍ତ୍ତନ ହୁଏ, ସପ୍ତର୍ଷିଙ୍କର ପରିବର୍ତ୍ତନ ହୁଏ, ନା ଶଙ୍କରଙ୍କର କେବେ ପରିବର୍ତ୍ତନ ହୁଏନି, ବ୍ରହ୍ମର କେବେ ପରିବର୍ତ୍ତନ ହୁଏନି, ପରମ ବ୍ରହ୍ମଙ୍କର କେବେ ପରିବର୍ତ୍ତନ ହୁଏନି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ନ୍ୟାୟରେ ଆଜି କହୁଛନ୍ତି, କଲେ ଯା କାମଦେବ, ଯଦି ଆମକୁ ଶରୀର ଦିଆ ହେଇଛି, ଶରୀର ଦେଇଛନ୍ତି, ଏ ଶରୀର ଯଦି କୌଣସି ପ୍ରକାର ଲୋକ କଲ୍ୟାଣ କାମରେ ନ ଲାଗିଲା, ତାହେଲେ ଶରୀର ଥାଇକି ଲାଭ କଣ? ଗଲା କାମଦେବ। କାମଦେବ ଯାଇକି ବାଣ ମାରିଛି, ଆଉ ଏଭଳି ମାରିଛି ନା ସାଙ୍ଗରେ ନେଇଛି ସମସ୍ତଙ୍କୁ। ବସନ୍ତ ଋତୁ, ନିଜର ପୁତ୍ର ରମ୍ଭା, ମେନକା, ଉର୍ବଶୀ ଇତ୍ୟାଦି ସମସ୍ତଙ୍କୁ ନେଇଛି। ବାଜେ ମେନକା ପାୟଲ ଛନନ ଛନନ ଛନ ଛନ। ମେନକା ଯାଇକିରି ନାଚ ଆରମ୍ଭ କଲା। ବାଜେ ମେନକା ପାୟଲ ଛନନ ଛନନ ଛନ ଛନ, ଯେ ମେନକା ପାୟଲ ଛନନ ଛନନ ଛନ ଛନ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସିଧା ଗଲା, ସିଧା ଯାଇକିରି କାମଦେବ ବାଣ ମାରିଲା। ଅଚ୍ୟୁତମରବିନ୍ଦଶ୍ଚଲ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ କାମଦେବଶ୍ଚ ସାୟକା। ପାଞ୍ଚ ବାଣ ଥିଲା ପାଖରେ ମାରିଲା। ଉଚ୍ଚାଟନ, ବଶୀକରଣ, ସ୍ତମ୍ଭନ, ମୋହନ ଏବଂ ଉଦ୍ଦୀପନ, ପାଞ୍ଚ ବାଣ ମାରିଲା ବସି। ଏଭଳି ମାରିଲା। ମାରିଲା ପରେ ହେଇପାରିଲାନି। କଶ୍ମୀର କାଳେ ଭଗବାନ ଭୋଳେ ବାବା ଜମା ଉଠିଲେନି। ଆସ୍ତେ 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 ଚାରିଆଡ କାମମୟ ହେଇଗଲା। ଗୋସ୍ୱାମୀ କହୁଛନ୍ତି, ଭୟ କାମ ବଶ ଯୋଗୀ ତାପସ ପାବରନି କୋ କହେ।
ଜୟ ରାମ ରାମ।
ଯୋଗୀ ତାପସ ପାବରନି କେ କହେ, ଦେଖଇ ଚରାଚର କାମମୟ ବ୍ରହ୍ମମୟ ଦେଖେ ଚହେ। ଅବଲା ବିଲୋକଇ ପୁରୁଷ ଜଗ ପୁରୁଷ ସବ ଅବଳାମୟଂ।
ଜୟ ରାମ।
ଭରି ଦୁଇ ଦଣ୍ଡ ଭରି ବ୍ରହ୍ମାଣ୍ଡ ଭିତର କାମକୃତ କୌତୁକ ଭୟ ଧରି ନ କାହୁଁ ଧୀର ସପ୍ତେ ମନ ମନସୀ ଜହରେ ତେରା ଖେ ରଘୁବୀର ଜୟ ଉବୁରେ ୟହ କାଲ ମହୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
କାମଦେବ ବାଣ ମାରିଲା। ଏଇଥର କାମଦେବ ଯେତେବେଳେ ବାଣ ମାରିଛି, ଚାରିଆଡ଼େ ଯାକ କାମମୟ ହେଇଗଲା। ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଗୁମ୍ଫାରେ ଥିବା ଯେତେ ସବୁ ଋଷିମୁନିମାନେ ଥିଲେ, ଏମାନେ ସବୁ କାମଯୁକ୍ତ ହେଇଗଲେ। ଏମାନେ ପରସ୍ପର ପରସ୍ପରକୁ ନାରୀ ଭଳି ଚିନ୍ତନ କରେ, ପୁରୁଷ ପୁରୁଷକୁ ବି ନାରୀ ଭଳି ଚିନ୍ତନ କଲା। ଯେତେ ସବୁ ଲତା ଗୁଡାକ ଥିଲେ, ଇଏ ନୂଆକିରି ପଲ୍ଲବିତ ହେଲେ। ବୃକ୍ଷ ଉପରେ ମାନେ ଚଢିବାକୁ ଲାଗିଲେ। ବୃକ୍ଷମାନେ ମଧ୍ୟ ସୁନ୍ଦର ଭାବରେ ଏ ଜାଗାରେ କଣ କରିଛନ୍ତି? ନବୀନ ପଲ୍ଲବିତ ହୋଇଛନ୍ତି। ନଦୀମାନେ ଯାଇକିରି କୁଳୁକୁଳୁ ନାଦ କରି ସିଧାସଳଖ ଯାଇକିରି ମିଶିଛନ୍ତି ସମୁଦ୍ରରେ। ସମସ୍ତେ ସମୁଦ୍ରକୁ ଆଲିଙ୍ଗନ, ନିଜର ପ୍ରୀତମକୁ ଆଲିଙ୍ଗନ କରି ଚାଲିଛନ୍ତି। ଏଇଭଳି ଭାବରେ ବ୍ରହ୍ମାଣ୍ଡ ଦୁଇ ଦଣ୍ଡ ଭିତରେ କାମମୟ ସବୁଆଡ଼େ ହେଇଗଲା। ହେଲା ପରେ କିନ୍ତୁ ଶଙ୍କରକୁ କିଛି କରିପାରିଲାନି। କାହିଁକି କଲାନି କହୁଥିବେ। ତୁଳସୀଦାସ ଯୋଉ କଥା ଗୁଡାକ ଲେଖନ୍ତି, ସେ କଥାର କିଛି ନା କିଛି ମାନେ ଥାଏ। ତୁଳସୀଦାସ ପ୍ରଥମେ ରାତିରେ ଲେଖିଦେଲେ, ରାମଚରିତ ମାନସ ଯେତେବେଳେ ଲେଖିଲେ, ଧରୁଣ କାହୁ ଧୀର ଶବ୍ଦେ ମନ ମନ ସିଜ ହରେ। ମନ ସିଜ ମାନେ କାମଦେବ। କାମଦେବ ଏଭଳି ଭାବରେ କରିଦେଲା, ଏ ବ୍ରହ୍ମାଣ୍ଡରେ ସମସ୍ତିଙ୍କର ମନକୁ ସେ ଜିଣିକିରି ନେଇପାରିଲାନି, ନେଇକିରି ପଳେଇଲା। ସମସ୍ତିଙ୍କର ମନକୁ ସେ ଜିଣିଗଲା ତାର ବାଣ ମାରିବା ମାଧ୍ୟମରେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ତୁଳସୀଦାସଙ୍କର ମନେ ପଡ଼ିଲାନି। ସେ କେତେବେଳେ ଅପୂର୍ଣ୍ଣ କରନ୍ତିନି କୌଣସି ଦୋହା ବା ଚୌପାହି ଅପୂର୍ଣ୍ଣ କରନ୍ତିନି ବା ସୋରଠା, କିନ୍ତୁ ଆଜି ଅପୂର୍ଣ୍ଣ ରହିଗଲା। କିନ୍ତୁ କାଟନ୍ତିନି ତାକୁ କେବେ। ଦେଖିବା କାଲି ସକାଳେ କଣ ହଉଛି। ଲେଖନୀ ଥୋଇଦେଲେ, ଗ୍ରନ୍ଥ ରହିଲା। ରାଘବଙ୍କର ଚରଣାରବିନ୍ଦରେ ସମର୍ପଣ ନିଜକୁ ନିଜେ କଲେ। ସର୍ବୋପରି ନିଜର ଗୁରୁଦେବ ହନୁମାନଜୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ। କିନ୍ତୁ ଭାଇ ଥୋଇ ତ ଦେଲେ, ଦେଲା ପରେ ହନୁମାନଜୀଙ୍କର ମନ ଏପଟ ସେପଟ ହେଲା। ଆଉ କାହିଁକି ନା ଯତ୍ର ଯତ୍ର ରଘୁନାଥ କୀର୍ତ୍ତନଂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତି ନମତଃ ରାକ୍ଷସାନ୍ତକ। ଯୋଉ ଜାଗାରେ ରଘୁନାଥଙ୍କର କଥା ହୁଏ, ସେଇ ଜାଗାରେ ହନୁମନ୍ତ ବିରାଜମାନ କରିଥାନ୍ତି। ହନୁମନ୍ତ ଏ କଥାକୁ ଶୁଣିଲେ, କହିଲେ, ଆରେ କଣ ଗୋଟେ ଚୌପାହିର ଦୋହାର ଅଧେ ଲେଖିକିରି ଇଏ ଶୋଇଗଲେ? ତାହେଲେ ଗୋଟେ କାମ କରିବା ନା କଣ, ଆଙ୍କର ତ ଅପୂର୍ଣ୍ଣ କେବେ ହେଇକିରି ହୁଏନି, ଆମେ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଦବା। ନିଜେ ହନୁମାନଜୀ କଣ ଲେଖିଛନ୍ତି ତା ତଳେ, ତେ ରାଖେ ରଘୁବୀର ଯେ ଉପରେ ଇହ କାଳ, ତାକୁ ହିଁ ରଘୁନାଥ ରଖିବେ, ରଘୁନାଥ ହିଁ ତାକୁ ରକ୍ଷା କରିବେ, ଅନ୍ୟ କେହି ରକ୍ଷା କରିପାରିବେନି କସ୍ମିନ କାଳେ। ଏ କାମ କବଳରୁ ଏ ବ୍ରହ୍ମାଣ୍ଡ ଭିତରେ ସବୁ ତ କାମମୟ ହେଇଗଲା, କିନ୍ତୁ ଏ ବ୍ରହ୍ମାଣ୍ଡ ଭିତରେ ଏ କାମମୟ ବ୍ରହ୍ମାଣ୍ଡରୁ ଜଣକୁ ଜଣେ ରକ୍ଷା ପାଏ, ଯିଏ ଯାହାର ହୃଦୟରେ ସର୍ବଦା ରାମ ବିରାଜମାନ କରିଛନ୍ତି। ସେ କିଏ ନା ଭଗବାନ ଶଙ୍କର।
ଭଗବାନ ଭୋଳେ ବାବା, ଭୋଳେ ବାବାକୁ କାମଦେବ କିଛି କରିପାରିଲାନି। କିନ୍ତୁ କିଛି ସମୟ ପରେ କାମଦେବ ଚିନ୍ତା କଲା, କହିଲା କୌଣସି ଉପାୟରେ ମୁଁ ଦେବ କାର୍ଯ୍ୟ କରିବି। ସିଧାସଳଖ ତରୁ ପଲ୍ଲବରେ ରହିଲା, ଲୁଚିକିରି ଗଛର ଆଢୁଆଳରେ ରହିଲା, ମାରିଲା ଆଉ ଗୋଟିଏ ବାଣ। ଏଇଠି ସିଧାସଳଖ ହୃଦୟକୁ ମାରିଲା ବାଣ। ଯେତେବେଳେ ମାରିଲା, ବାବା ଆଖି ଖୋଲିକିରି ଚାହିଁଲେ, ଦି ଆଖିରେ ଚର୍ମଚକ୍ଷୁରେ ଚାରିଆଡ଼େ ଯାକ ଚାହିଁଲେ। ଆଉ ଯେତେବେଳେ ଦୀର୍ଘ ଦିନ ପର୍ଯ୍ୟନ୍ତ ତପସ୍ୟାରେ କୌଣସି ତପସ୍ୱୀ ଥାନ୍ତି, ତାଙ୍କ ଆଖିରୁ ଖାଲି ନେତ୍ରରୁ ଖାଲି କରୁଣାର ବର୍ଷା ହୁଏ। ଏଭଳି କରୁଣା ବର୍ଷା ହେଲା, ଭାରି ଆନନ୍ଦ ପାଇଲେ ସଂସାରକୁ ଦେଖିକିରି। କିନ୍ତୁ ମନେ ପଡ଼ିଗଲା, ଆରେ ମୋ ତପସ୍ୟା ଭାଙ୍ଗିଲା କି? ବାବା ଚିନ୍ତା କଲେ, ମୋ ତପସ୍ୟା ଭାଙ୍ଗିଲା କିଏ? ଚାରିଆଡ଼େ ଚାହିଁଲେ, ଚାରିଆଡ଼େ ଯାକ ଯେତେବେଳେ ଚାହିଁଲେ, ସେତେବେଳକୁ କାମଦେବ ଡରିକିରି ଥରିଲାଣି। ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ସୌରଭ ପଲ୍ଲବ ମଦନୁ ବିଲୋକା
ଶ୍ରୀରାମ ଜୟ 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 ରାମ।
ସୌରଭ ପଲ୍ଲବ ମଦନୁ ବିଲୋକା ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
କୟହୁ କୋ କମ୍ପେ ତ୍ରୈଲୋକା।
ବୋଲା ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବ ଶିବ ତିସୁରା ନୟନ ଉଘାରା।
ରାମ ଜୟ ରାମ ଜୟ ଜୟ ରାମ।
ସୀତବତ କାମ ଜରଇ ବଡ଼ି ଛାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୌରଭ ପଲ୍ଲବ ମଦନୁ ବିଲୋକା, ଯେମିତି ଦେଖିଦେଲେ, ଆରେ କାମଦେବ, ତୁ ଏଭଳି ଭାବରେ ମୋର ତପସ୍ୟା ଭାଙ୍ଗିଛୁ, କୁକର୍ମ କରିଛୁ, ମୂର୍ଖ। ସାଙ୍ଗେ ସାଙ୍ଗେ ଜ୍ଞାନ ନେତ୍ର, ତୃତୀୟ ନେତ୍ର ଖୋଲିଗଲା, ରାମ ନେତ୍ର। ଇଏ ଯେମିତି ଚାହିଁଛନ୍ତି, ମେଞ୍ଚାଟେ ପାଉଁଶ ହେଇକିରି ପୋଡ଼ିକି ତଳେ ପଡ଼ିଗଲା। ଦେଖ ଭାଇ, ଏ ନେତ୍ରର ମହିମା କି? ଯୋଉଠି କାମ ଜଳିଯାଏ କେବଳ ରାମ ରହନ୍ତି, ଅନ୍ୟ କେହି ରହନ୍ତି ନାହିଁ। କାମନା ବାସନା ଯୋଉ ଜାଗାରେ ଜଳିଯାଏ, ହେଉଛି ତୃତୀୟ ନେତ୍ର। ଭାଇ ଦେଖ, ଏଇ ନେତ୍ର ଭଗବାନ ଭୋଳେ ବାବାଙ୍କର ପାଞ୍ଚ ମୁଣ୍ଡ, ଇଏ ପାଞ୍ଚ ମୁଣ୍ଡ ଭିତରେ 15 ନେତ୍ର, 3 ନେତ୍ର, 1 2 3, 15 ନେତ୍ର। ତ ଯେତେବେଳେ ସୀତାଙ୍କର ବାହାଘର, ସୀତାରାମଙ୍କର ବାହାଘର ହଉଛି, ବାହାଘର ଦର୍ଶନ କରିବା ଆସନ୍ତାକାଲି ଦର୍ଶନ କଲା ବେଳକୁ ବର ଘୋଡ଼ା ଉପରେ ଯେତେବେଳେ କାମଦେବ ହେଇଛି, ଘୋଡ଼ା ତାରି ଉପରେ ବସିଛନ୍ତି ଭଗବାନ ନିଜେ। ତ ସେଇ ସମୟରେ ଶଙ୍କର ଭଗବାନ କହିଲେ, ଭାଇ ପ୍ରଭୁ, ମୋର ଶୀଘ୍ର କେମିତି ପାଞ୍ଚ ମୁଣ୍ଡ ହେଇଯାଉ ନା। କାହିଁକି ନା ପାଞ୍ଚ ନେତ୍ର ହେଇଗଲେ, ମାନେ ଗୋଟେ ମୁଣ୍ଡରେ ତିନି ଆଖି, ପାଞ୍ଚ ମୁଣ୍ଡ ହେଇଗଲେ 15 ନେତ୍ର ହେଇଯିବ। ଚାହିଁଦେବି ଯେତେବେଳେ ମତେ ବଢିଆ ଲାଗିବ। ସତକୁ ସତ ପାଞ୍ଚ ମୁଣ୍ଡ ହେଇଗଲା, ପଞ୍ଚମୁଖୀ ହନୁମାନ ହେଇଛନ୍ତି ପରବର୍ତ୍ତୀ ସମୟରେ। ସେ ଗୋଟେ ସୁନ୍ଦର କଥା। ଇଏ ପାଞ୍ଚ ମୁଣ୍ଡ, ପାଞ୍ଚ ମୁଣ୍ଡରୁ କଣ ହେଲା? ପ୍ରତି ମୁଣ୍ଡରେ ତିନି ଆଖି, ପାଞ୍ଚ ମୁଣ୍ଡରେ 15 ଆଖି। ତେଣୁ ଗୋସ୍ୱାମୀକି ଲେଖିବାକୁ ପଡ଼ିଲା, ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ, ପଞ୍ଚଦଶ ମାନେ 15। ଏଭଳି ଭାବରେ ଶଙ୍କର ଭଗବାନ କାମକୁ ଜାଣିଛନ୍ତି, ସବୁ ଦେବତା ମାନେ ଆସିଛନ୍ତି, ସ୍ତୁତି କରିଛନ୍ତି, ଯାହା ହଉ ପାର୍ବତୀ ରେଡି। ବର୍ତ୍ତମାନ ବିବାହ ପାଇଁ ଆୟୋଜନ ହେଇଯାଇଛି ଏବଂ ସୁନ୍ଦର ଭାବରେ ଭଗବାନ ରୁଦ୍ରଗଣ ମାନେ ଶୃଙ୍ଗାର କରିଛନ୍ତି ଭଗବାନଙ୍କୁ। ମୁଣ୍ଡରେ ସୁନ୍ଦର ଭାବରେ ଗୋଟିଏ ଛୋଟିଆ ମାନେ ଅହି ମାନେ ଛୋଟିଆ ସର୍ପ, ଏପଟେ ଗଳାରେ ସର୍ପ, ଉପବୀତ ଭୁଜଙ୍ଗା, ପଇତା ହେଉଛି ସର୍ପ, ଏପଟେ ଅଣ୍ଟାରେ ସର୍ପ, କୁଣ୍ଡଳ କଙ୍କଣ ପହିରେ ପ୍ୟାଲା। ଭଗବାନଙ୍କର କଙ୍କଣ ହେଉଛି କୁଣ୍ଡଳ ଏବଂ କଙ୍କଣ, ଏଗୁଡ଼ାକ କାନକୁ କୁଣ୍ଡଳ ଏବଂ ହାତରେ କଙ୍କଣ, ଇଏ ସବୁ ସର୍ପ। ଦେହ ମୁଣ୍ଡ ତ ସର୍ପମୟ, ଦେଖିଲା ମାତ୍ରେ ଯିଏ ହସ୍ପିଟାଲରେ ପଡ଼ିବ ସାଙ୍ଗେ ସାଙ୍ଗେ, ଆଉ କଣ, ଶାଶୁ ଶ୍ୱଶୁର ଦେଖୁ ଦେଖୁ ଆଉ କଣ। ଏଇଭଳି ଭାବରେ ହେଇ ପରବର୍ତ୍ତୀ ସମୟରେ ଯାଇଛନ୍ତି ବିବାହ ହେବାକୁ। ଯେତେବେଳେ ଯାଉଛନ୍ତି, ଗଲାବେଳେ ଯାଇକି ପହଞ୍ଚିଛନ୍ତି ମୈନାବତୀ ପୁରରେ। ସୁନ୍ଦର ଦିବ୍ୟ ବିବାହ ହେଉଛି। ବହୁତ ଅପମାନ ହେଇଛି ଶଙ୍କର ବାବା ବିବାହ ସମୟରେ ମଧ୍ୟ ବହୁତ ଅପମାନ କରାଯାଇଛି। ଦେଖୁ ଦେଖୁ ଆରତି ଉତାରିବା ପାଇଁ ପ୍ରଥମେ ପହଞ୍ଚୁ ପହଞ୍ଚୁ ସମାଜ ଯୋଉ ଥିଲେ, ଏ ସମାଜ ଯୋଉ ମାନେ ଯେତେ ସବୁ ଲୋକମାନେ ଥିଲେ, ଏ ଲୋକମାନେ ଡରିକିରି ଯେଯୁଆଡ଼େ ସବୁ ଘର ଦ୍ୱାରକୁ ପଳେଇଛନ୍ତି। ଯେତେ ଯାହା ସରବତ ଫରବତ ବରଯାତ୍ରୀ ଚର୍ଚ୍ଚା କରିବା କଥା, ଭୋଜି ଭାତ ଏସବୁ ଛାଡ଼ିକିରି ଡରିକିରି ପଳେଇଛନ୍ତି। ଭୂତ ପ୍ରେତ ପିଶାଚ ଏମାନେ ସବୁ ଯାଇଛନ୍ତି ସମସ୍ତେ ବରଯାତ୍ରୀ ହେଇକିରି ଏଭଳି, କାରଣ ସାଙ୍ଗରେ କେହି ନଥିଲେ ନା। ଦେବଗଣ ମାନେ ଆଗରେ ଆଗରେ ପଳେଇଗଲେ, କହିଲେ ଆଙ୍କ ସାଙ୍ଗରେ ଆମେ ଯିବାନି, ଆମକୁ ଖରାପ ଲାଗୁଛି, ଆମେ ପ୍ୟାଣ୍ଟ ସାର୍ଟ କୋଟଟା ପିନ୍ଧିଛେ, ଏ ଲୋକଟା ଏମିତି ଅପରିଷ୍କାର ଦେଖାଯାଉଛି, ୟା ସାଙ୍ଗରେ ଯୋଉ ଶ୍ମଶାନ ପାଉଁଶ ଗୁଡ଼ାକ ସବୁ ବୋଳି ହେଇଛି, ୟା ସାଙ୍ଗରେ କ'ଣ ଯିବା ବରଯାତ୍ରୀ ହେଇକି? ସେମାନେ ଆଗରେ ପଳେଇଲେ, ଇଏ ପଛରେ ବାବା ଆମର ଗଲେ। ପଛରେ ଯେତେବେଳେ ଗଲେ, କହିଲେ ଆରେ ନନ୍ଦୀ, ମୁଁ ଏକା କ'ଣ ଯିବିକିରି? ଆମେ ଜଣେ ଦି ଜଣ ରୁଦ୍ରଗଣକୁ ନେଇକିରି, ନନ୍ଦୀ ଭୃଙ୍ଗୀ ଏମାନଙ୍କୁ ନେଇକିରି ନା କ'ଣ? ନା ତାହେଲେ ମନ୍ତ୍ର ଆକର୍ଷଣ ଶକ୍ତିରେ ମୋ ଫ୍ରେଣ୍ଡ ମାନଙ୍କୁ ଡାକ, ମୋ ବନ୍ଧୁମାନଙ୍କୁ। ନା କିଏ? ନା ଶ୍ମଶାନରେ ଯୋଉଟାକ ମୋ ସାଙ୍ଗରେ ବାସ କରନ୍ତି। ନା କିଏ? ନା ଭୂତ ପ୍ରେତେ ସୁଘୋରେଷୁ, ଯୋଉଟା ଭୂତ ପ୍ରେତ ପିଶାଚ ସବୁ ଆସିଗଲେ, ଗୋଟେ ଲୀଳା ଲାଗିଲା। କାହାର ଗୋଟେ ମୁଣ୍ଡ, କାହାର କୁକୁର ମୁଣ୍ଡ, କାହାର ନୃତ୍ୟ କରୁଛି, କିଏ ଡମ୍ବରୁ ଉପରେ ବସିଲାଣି, କିଏ ବାବାଙ୍କ ମୁଣ୍ଡ ଉପରେ ବସିଲାଣି, କିଏ ତ୍ରିଶୂଳ ଉପରେ ବସିଛି, ଏମିତିଆ ସବୁ ନୃତ୍ୟ ସେ ଜାଗାରେ ଚାଲିଛି। ଏମାନେ ଗଲେ, ଆକୁ ଦେଖିକିରି ଡରିଲେ ସମସ୍ତେ। କିଏ କହିଲା, ଭାଇ ହନୁମାନ ଚାଳିଶା ପଢ, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଯମ ନାମ ଶୁଣାବେ। ଏଇଭଳି ଭାବରେ ସମସ୍ତେ ଯାଇଛନ୍ତି। ଯାହା ପରିଶେଷରେ ନାରଦ ତାଙ୍କର ସ୍ୱରୂପ କହିଛନ୍ତି। ମୈନାବତୀ ଏବଂ ହିମବନ୍ତ ଭାରି ଦୁଃଖୀ ହେଲେ। କହିଲେ, ନାରଦ ଜୀବନ ଭିତରେ ସମସ୍ତଙ୍କ ଘର, ଚିତ୍ରକେତୁ ଘର ଭାଙ୍ଗିଲେ, ହିରଣ୍ୟକଶ୍ୟପ ଘର ଭାଙ୍ଗିଲେ, ସେ ସବୁ ମୋ ଘରକୁ ଭାଙ୍ଗିଲେ, ମୋ ଝିଅକୁ ଏମିତି ଗୋଟିଏ ବର ଆଣିକି ଦେଲେ, ଯାର ଘର ଦ୍ୱାର ତ ନାହିଁ ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ପୁରା ଭିକାରୀଟା ତଥାପି ଚଳିବ, କିଛି ଅସୁବିଧା ନାହିଁ। କେତେବେଳେ ଭଗବାନ କୃପା କରିବ ଇଏ କରୋଡ଼ପତି ହେଇପାରେ, ରୋଡ଼ପତି ବର୍ତ୍ତମାନ ଅଛି, ଭିକାରୀ ଅଛି, କେତେବେଳେ କରୋଡ଼ପତି ବି ହେଇଯାଇପାରେ। କିନ୍ତୁ ସବୁଠୁ ବେଶୀ ଦୁଃଖ ୟାର ନଗ୍ନ ଅମଙ୍ଗଳ ବେଶ। ଏଭଳି ଗୋଟେ ଲଙ୍ଗଳା ଲୋକକୁ ସେ ବାହାଘର କରେଇଛି, ଅଦ୍ଭୁତ ବେଶ ତାର, ଅମଙ୍ଗଳ ବେଶ। ଏତିକି ଯେତେବେଳେ କହିଲେ, ବୁଝେଇ ଦେଇଛନ୍ତି ପାର୍ବତୀ କିଏ। ନାରଦ କହିଲେ, ଦେଖ ମା ମୈନାବତୀ, ମନ ଦୁଃଖ କରନି, ତମ ଘରକୁ ଯିଏ ଆସିଛି ତମେ କଣ ଭାବୁଛ ସେ ତମର ଝିଅ? ସେ ତମର ଝିଅ ନୁହେଁ, ସେ ହଉଛି ପରାମ୍ବା, ସେ ହଉଛି ଜଗଜ୍ଜନନୀ, ସେ ହଉଛି ଜଗଦମ୍ବା। ତମେ କଣ ଭାବୁଛ? ସେ ଶିବଙ୍କର ପତ୍ନୀ ଶିବାନୀ ଅର୍ଦ୍ଧାଙ୍ଗିନୀ ସିଏ। ଇଏ ଦି ଜଣ ଯାକ ହଉଛନ୍ତି ଅର୍ଦ୍ଧନାରୀଶ୍ୱର। କଣ ବୋଲି ତମେ ଭାବୁଛ ତାଙ୍କୁ? ସେ ଶକ୍ତି ତମ ଘରକୁ ଆସିଛନ୍ତି, ଦେବୀ ତମ ଘରକୁ ଆସିଛନ୍ତି। ତମେ ତାକୁ ନିଜ ଝିଅ ବୋଲି ଏତେ ଜୋରସୋରରେ ଚିନ୍ତା କରନି ମନ ଭିତରେ। ତାଙ୍କ ମନରୁ ଭ୍ରମ ଦୂରୀଭୂତ କରିଛନ୍ତି। ପରବର୍ତ୍ତୀ ସମୟରେ ବାହାଘର ହେଇଛି, ହାତ ଧରି ପକେଇଛନ୍ତି ବରର ସ୍ୱାମୀ, ମାନେ ନିଜ ଜ୍ୱାଇଁଙ୍କର ହାତ ଧରି ପକେଇଛନ୍ତି ହିମବନ୍ତ ଏବଂ କହିଛନ୍ତି ଯେ ହେ ପ୍ରଭୁ, ଭୁଲ ତ ହେଇଗଲା, ଆପଣଙ୍କୁ ତ ଆମେ ସମ୍ଭାଷଣ ସ୍ୱାଗତ ଠିକରେ, ଅଭ୍ୟର୍ଥନା ଠିକରେ କରିନୁ, ଚର୍ଚ୍ଚା ମଧ୍ୟ ଠିକରେ କରିନୁ। ତେବେ ଏଇ ଯୋଉ ଉମା ଯାହାକୁ ଆମେ ବିବାହ କରି ଆପଣଙ୍କୁ ଦଉଛୁ, ଇଏ ହଉଛି ଆମର ପ୍ରାଣ, ଇଏ ଆମର ପ୍ରାଣ। ଆମ ଶରୀର ଏଇଠି ରହିବ, ଆମ ପ୍ରାଣ ଆପଣଙ୍କ ସାଙ୍ଗରେ ଯିବ। ମୁଁ ଆପଣଙ୍କୁ କଣ ଦେବି? ଆପଣ ତ କା ଦେଉ ପୂରଣ କା, ଆପଣ ତ ପୂର୍ଣ୍ଣତା, ଆପଣ ତ ଆପଣ କା, ମୋ ପାଖରେ ଦେଲା ଭଳିଆ ଜିନିଷ ସେମିତି କିଛି ନାହିଁ। ମୁଁ ଏଇ ଝିଅକୁ ସମର୍ପଣ ଆପଣଙ୍କ ଚରଣାରବିନ୍ଦରେ କରୁଛି, ଆପଣ ଆକୁ ଗ୍ରହଣ କରିବେ, ଖାଲି ଗ୍ରହଣ କରିବେନି। ୟା ଭିତରେ ଯଦି କିଛି ଦୁର୍ଗୁଣ ଥିବ, କୁସଂସ୍କାର ଥିବ, ଆପଣ ଭାବିବେ ଯେ ତାର ଏଗୁଡ଼ାକ ନୁହଁ, ଯେହେତୁ ଆମେ ବାପା ମା ଏ କୁସଂସ୍କାର ତାକୁ ଦେଇଛୁ, ତେଣୁ ଆପଣ ଆମକୁ ଗାଳି କରିବେ, ତେଣୁ ତାକୁ କେବେ ହେଇକି ତା ଉପରେ ଦୋଷ ଦେବେନି। ଏଭଳି ଭାବରେ ଦେଇଛନ୍ତି। ଦୀର୍ଘ ଦିନ ପର୍ଯ୍ୟନ୍ତ ଭଗବାନ ଶଙ୍କର ବିବାହ ତ ସରିଲା, ଦେବଗଣ ସମସ୍ତେ ନିଜ ନିଜ ଜାଗାକୁ ଗଲେ। ଶଙ୍କର ଭଗବାନ ପାର୍ବତୀକି ନେଇକି ସିଧାସଳଖ ଯାଇକି ପହଞ୍ଚିଗଲେ କୋଉଠି ନା କୈଳାସ କନ୍ଦରରେ। ଗୋସ୍ୱାମୀ କହୁଛନ୍ତି ଭାରି ସୁନ୍ଦର ଭାବରେ, କରତ ବିବିଧ ବିଧି ଭୋଗ ବିଳାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମହାଦେବ ବୈଠେ କୈଳାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରତ ବିବିଧ ବିଧି ଭୋଗ ବିଳାସ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ଜନମ ସଟ ବଦନ କୁମାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାରକ ସୁର ସମର ଦେହି ମାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନମୋ ପାର୍ବତୀ ପତୟେ ହର ହର ମହାଦେବ।
ଶମ୍ଭୋ।
ଦୀର୍ଘ ଦିନ ପର୍ଯ୍ୟନ୍ତ ଏକାଧାରେ ଭୋଗ ବିଳାସ କରିଛନ୍ତି। ପରବର୍ତ୍ତୀ ସମୟରେ କାର୍ତ୍ତିକେୟ ଜନ୍ମ ନେଇଛନ୍ତି। କାର୍ତ୍ତିକେୟ ଜନ୍ମ ନେଲା ପରେ ତାରକାସୁରକୁ ସେ ମାରିଛନ୍ତି। ଆଜି ଠିକ ଅବସର ଆସିଯାଇଛି। ସେଇ ଅବସରରେ ରାମ କଥାର ମନ୍ଦାକିନୀ ପ୍ରବାହ କରିବା ନିମିତ୍ତ ଯାଜ୍ଞବଲ୍କ୍ୟ ଭରଦ୍ୱାଜ କହୁଛନ୍ତି, ଯାଜ୍ଞବଲ୍କ୍ୟ ଭରଦ୍ୱାଜ କହୁଛନ୍ତି, କହିଲେ ସଂସାର ଭିତରେ ଯୋଉ ଲୋକ ଶିବ ପ୍ରେମୀ ନୁହଁ, ଶଙ୍କର ପ୍ରେମୀ ନୁହଁ, ସିଏ କେବେ ତା ଜୀବନରେ ରାମ ପ୍ରେମୀ ହେଇପାରିବ ନାହିଁ। ଶଙ୍କର ଏବଂ ରାମ ଏ ଦି ଜଣ ଯାକ ଏକ ଏବଂ ଅଭିନ୍ନ, ହରିହର ଏବଂ ଏକ ଏବଂ ଅଭିନ୍ନ। ଭାରତବର୍ଷରେ ହରିହର ପୂଜା ସେବେଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଚାଲିଛି। ମା ମାନେ, ଭାଇମାନେ, ଏଇଟା ମନେ ରଖିଥାନ୍ତୁ। ଯୁଆଡ଼େ ଯିବେ, ଯୋଉଠିକି ଯିବେ, ହରିହର ପୂଜା ନିଶ୍ଚିତ ଭାବରେ ଏଇ ପରଠୁ ଚାଲିଛି। ତ ପରବର୍ତ୍ତୀ ସମୟରେ ଆଜି ପାର୍ବତୀ ଅମ୍ବା ସୁନ୍ଦର ଭାବରେ ବସିଛନ୍ତି କୈଳାସ କନ୍ଦର କଳ୍ପବଟ ମୂଳରେ ବାବା ବସିଛନ୍ତି। ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଭାରି ବଢିଆ। ବୈଠେ ସୋହ କାମରେ ବୁକେଇ ସେ ଧରେ ଶରୀର ଶାନ୍ତର ସୁଜୈସେ ପାର୍ବତୀ ଭଲ ବସରୁ ଜାନି ଗଏ ଶମ୍ଭୁ ପହି ମାତୁ ଭବାନୀ। ଅତି ଆରତେ ପୂଛେ ସୁର ରାୟା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ରଘୁପତି କଥା କହ କରି ଦାୟା।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ସୁକାରନ କହ ବିଚାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୁନି କହ ପ୍ରଭୁ ରାମ ଅବତାର ବାଲ ଚରିତ ଅତି ପରମ ଉଦାର।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁନୁ ଶୁଭ କଥା ଭବାନୀ, ରାମଚରିତ ମାନସ ବିମଲ କହା ଭୂଷଣ୍ଡି ବଖାନି। ଶୁଣା ବିହଗନା।
ଗରୁଡ଼।
ସୁନ୍ଦର ଭାବରେ କାକଭୂଷଣ୍ଡି ଗରୁଡ଼ ଏ କଥା ଗୁଡାକ କହୁଛନ୍ତି। କହିଲା ଭିତରେ ଯାଜ୍ଞବଲ୍କ୍ୟ ମୁନି ଭାରି ଖୁସି, ଭରଦ୍ୱାଜ ମୁନି ଭାରି ଖୁସି ହେଲେ ଯାଜ୍ଞବଲ୍କ୍ୟଙ୍କ କଥା ଶୁଣିକରି, ଶିବ ଚରିତ୍ର ଶୁଣି। ଏବଂ ଆଜି ଭଗବାନ ପଳେଇ ବସୁଛନ୍ତି। ପାର୍ବତୀ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ରାମଙ୍କର ନିର୍ଗୁଣ ବ୍ରହ୍ମ ସଗୁଣ କେମିତି ହେଲେ? ଗୋଟିଏ ଛୋଟିଆ କଥା ଉପାଖ୍ୟାନ କରୁଛନ୍ତି। କିଛି ସେମିତି ହେଇନାହାନ୍ତି। ନିର୍ଗୁଣ ସଗୁଣ ଦି ଜଣ ଯାକ ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ନିଜାନନ୍ଦ ନିରୁପାଧି ଅନୁପା। ଏ ଦି ଜଣ ଯାକ ଏକ। ଆମେ ନିର୍ଗୁଣକୁ ରଖିବା ଆମ ହୃଦୟରେ ଏବଂ ସଗୁଣକୁ ରଖିବା ଆମ ଆଖିରେ, ନେତ୍ରରେ। ତାହେଲେ ନିର୍ଗୁଣ ସଗୁଣ ଦୁଇଟି ଯାକ ନ ରହିଲେ ଆମେ ପରିପୂର୍ଣ୍ଣ ହେଇପାରିବାନି। ତେଣୁ ଆମେ ପରିପୂର୍ଣ୍ଣ ହେଲେ ଆମ ଭିତରେ ଯୋଉ ଆତ୍ମା, ଇଏ ହେଉଛନ୍ତି ନିର୍ଗୁଣ। ଆଚ୍ଛା, ଆମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ରାଗ, ଏଗୁଡ଼ାକୁ ଆମେ ଦେଖିଛେ କି? ସତ କଥା କହିଲେ ଦେଖି କିଏ ଦେଖିଛେ? ଲୋକ ପଚାରୁଛନ୍ତି, କହିଲେ ଆତ୍ମା କଣ, ପରମାତ୍ମା କଣ, ଭଗବାନ କିଏ ସେ? ଆରେ ଆମେ ଯଦି କାମ, କ୍ରୋଧ, ଲୋଭ ଏ ଜିନିଷ ଗୁଡ଼ାକୁ ଆମେ ଦେଖିପାରୁନି, ତାହେଲେ ପରମାତ୍ମାକୁ ଦେଖିବା କେମିତି? ହଁ, ଏଗୁଡ଼ାକ ଯେମିତି ଅନୁଭବରେ ଆଣୁଛେ, ତାକୁ ମଧ୍ୟ ଅନୁଭବରେ ଆଣିବା। ଲୋକ ପଚାରନ୍ତି, ଭଗବାନ ଶଙ୍କର ମଧ୍ୟ କହିଲେ, ପାର୍ବତୀ କହିଲେ, ପାର୍ବତୀ, ଏ ଦୁନିଆକୁ ଯଦି ଭଗବାନ ଜନ୍ମ ଦେଲେ, ଆପଣଙ୍କୁ ଜନ୍ମ ଦେଲେ, ମତେ ଜନ୍ମ ଦେଲେ, ଦୀପୁ ବାବୁଙ୍କୁ ଜନ୍ମ ଦେଲେ, ପ୍ରଶାନ୍ତ ବାବୁଙ୍କୁ ଜନ୍ମ ଦେଲେ, ଭାଇମାନଙ୍କୁ ଜନ୍ମ ଦେଲେ, ସମସ୍ତଙ୍କୁ ଜନ୍ମ ଦେଲେ, ତାହେଲେ ସେ ନିଜେ ଜନ୍ମ ହବାର ଅସୁବିଧା କୋଉଠି ରହିଲା? ସେ ନିଜେ ଜନ୍ମ ହବାର ଅସୁବିଧା କୋଉଠି ରହିଲା, ମତେ ଟିକେ କହନ୍ତୁ। ଯିଏ ଦୁନିଆକୁ ଜନ୍ମ ଦେଲା, ସେ ଆମକୁ ଜନ୍ମ ଦେବାର ଅସୁବିଧା କୋଉଠି? ନିର୍ଗୁଣ ସଗୁଣ ଦିଟି ଯାକ ଯେତେବେଳେ ଏକ ହୁଅନ୍ତି, ସେତେବେଳେ ଜୀବ ପରିପୂର୍ଣ୍ଣ ହୁଏ। ଆଜି ବିଶ୍ୱାମିତ୍ର ଯଜ୍ଞରେ ସେଇ କଥା ଆସିଛି। ବିଶ୍ୱାମିତ୍ର ଯଜ୍ଞରେ ସେଇ କଥା ହିଁ ଆସିଛି। ନିଶିତର ବୋଧମେ ହୋ ବସନାଥା। କାହିଁକି? ଏ ତ ନିରାକାର ବ୍ରହ୍ମରେ ଥିଲେ, ପରିପୂର୍ଣ୍ଣତା ନିଜକୁ ଅନୁଭବ କରିପାରୁନଥିଲେ ଯେ ପର୍ଯ୍ୟନ୍ତ ସାକାର ବ୍ରହ୍ମକୁ ଦର୍ଶନ କରିନାହାନ୍ତି। ନିରାକାର ସାକାର, ହାରମୋନିୟମ ବାଜୁଛି, ହାରମୋନିୟମ ମାନେ ତାର ଗୋଟେ ରୂପ ଅଛି, ହାରମୋନିୟମର ଗୋଟେ ରୂପ ଅଛି। ଆମେ କହୁଛେ ହାରମୋନିୟମଟା ଆଇଲ, ତାର ଗୋଟେ ରୂପ ଅଛି, ଇଏ ସାକାର। ତା ଭିତରେ ଯୋଉ ଶବ୍ଦ, ସେଇଟା ଯଦି ନଥାନ୍ତା ତାହେଲେ ହାରମୋନିୟମ ବାଜନ୍ତା କି? ସେଟା ହଉଛି ନିରାକାର। ମାଇକ୍ ଗୋଟେ ରୂପ ଅଛି, ତା ଭିତରେ ଯୋଉ ଶକ୍ତି, ବିଜୁଳି ଶକ୍ତି, ୟାକୁ ଆମେ କେହି ଦେଖିନେ। ୟାକୁ କେମିତି ଜାଣିବା, ଦେଖିବା? ହାଲୋ ହାଲୋ କହିଲେ କିଛି ନହେଲେ ଧରିଲେ, ଟଚ୍ କଲେ ବିଜୁଳି ଶକ୍ତି। ସେଇମିତି ନିରାକାର ସାକାର ଦୁଇଟି ଯାକରେ ଏ ଦୁନିଆ ହେଉଛି ପରିପୂର୍ଣ୍ଣ। ନିରାକାରକୁ ଛାଡ଼ିକି ସାକାର ହେଇପାରିବାନି। ହଁ, ଭଗବାନଙ୍କର ସ୍ୱରୂପ ହେଉଛି ତିନି। କଣ ସ୍ୱରୂପ ତିନି? ନିର୍ଗୁଣ ନିରାକାର, ନିର୍ଗୁଣ ସାକାର ଏବଂ ସଗୁଣ ସାକାର। ନିର୍ଗୁଣ ନିରାକାର ଛୋଟିଆ କଥାଟେ ମୁଁ ଖାଲି ଗୋଟେ ସେକେଣ୍ଡରେ ଆପଣଙ୍କୁ କହୁଛି। ନିର୍ଗୁଣ ନିରାକାର କାହାକୁ କହନ୍ତି? ଆମେ ଜାଣିଛେ ଯେ କାଠ ଭିତରେ ନିଆଁ ଅଛି, କିନ୍ତୁ ଏ କିଛି କାମରେ ଆମର ଆସୁନି। କାଠ ଭିତରେ ନିଆଁ ଥିଲା, ଆମର କଣ ହେଇଗଲା? ଏ କିଛି କାମରେ ଆସୁନି। କାଠ ଭିତରେ ନିଆଁ ଅଛି, ହେଲା ନିର୍ଗୁଣ ନିରାକାର। ସେ ଭଗବାନ ସବୁ ଜାଗାରେ ଅଛନ୍ତି ବ୍ରହ୍ମ ରୂପରେ, ଇଏ ହେଲା ନିର୍ଗୁଣ ନିରାକାର। ଆଉ ଏଇ ନିର୍ଗୁଣ ନିରାକାର ଅଛନ୍ତି ବୋଲି ଆମେ ଜାଣିବା କେମିତି? ନା କାଠକୁ କାଠ ଯଦି ଘଷି ଦବା, ଆମେ କହୁନି ଜଙ୍ଗଲରେ ନିଆଁ ଲାଗିଛି, କାଠକୁ କାଠ ବା ବାଉଁଶକୁ ବାଉଁଶ ଘଷି ନିଆଁ ଲାଗିଛି।
ଆମେ ଯଦି କାଠକୁ କାଠ ଘଷିଦେବେ, ଘଷିଦବା, ଘଷିଲେ ବିଜୁଳି ଭଳିଆ ଚକକିରି ଦେଖାଯାଉଛି। ଆରେ ଆରେ ଆରେ, ୟା ଭିତରେ ନିଆଁ ଅଛି ରେ। ଇଏ ହଉଛି ନିର୍ଗୁଣ ସାକାର। ଆଖିକି ଦେଖାଗଲା ଅଛି ବୋଲି, କିନ୍ତୁ ନିର୍ଗୁଣ, ଆମର କିଛି କାମରେ ଏପର୍ଯ୍ୟନ୍ତ ସୁଦ୍ଧା ସେ ଆସେ। ପ୍ରଥମେ ହଉଛି ନିର୍ଗୁଣ ନିରାକାର, ସବୁ ଜାଗାରେ ବ୍ୟାପକ ଭାବରେ ଅଗ୍ନି କାଠ ଭିତରେ ଅଛି। ଆଉ ଏ ବ୍ୟାପକ ଅଗ୍ନିକି ଦର୍ଶନ କରିବା ହେଲା ନିର୍ଗୁଣ ସାକାର। ଏବଂ ଏଇ ଅଗ୍ନିକି ଯେତେବେଳେ ଆମେ ସିଧାସଳଖ କଣ କରିବା, ଦୀପରେ ନେଇକିରି ଜଳେଇବା, ବୋଲ ଆନନ୍ଦ କନ୍ଦ ଭଗବାନ କି ସିଏ ହେଇଗଲା ସଗୁଣ ସାକାର।
ଜୟ।
ଆଲୋକ ଯେତେବେଳେ ଦେଇ ଇଏ ଅନ୍ଧାର ଦୂରୀଭୂତ କଲା, ଇଏ ହେଇଗଲା ସଗୁଣ ସାକାର। ତେଣୁ ପାର୍ବତୀ ମା ପଚାରିଲେ, କହିଲେ ପ୍ରଭୁ ନିର୍ଗୁଣ ନିରାକାର ସଗୁଣ ସାକାର ତ ମୁଁ ବୁଝିଲି, ଆପଣ ସେ ଦେଇଛନ୍ତି ଏଠି ଜଳ ଏବଂ ବରଫ ତିନି, ଜଳର ରୂପ ହେଲା ତିନି, ବାଷ୍ପୀକରଣ ରୂପ, ଖରା ହେଲା ଜୋରରେ, ଏଠି ପାଣି ଅଛି, ପାଣି ଶୁଖିଲା, ବାଷ୍ପ ହେଇକିରି ପଳେଇଲା। ଆକୁ ଆମେ ଦେଖୁଛ କି ହେଉଛି ନିର୍ଗୁଣ ନିରାକାର। ଇଏ ଯେତେବେଳେ ବର୍ଷା ଆକାରରେ ପହଞ୍ଚିଲା, ଇଏ ହଉଛି ନିର୍ଗୁଣ ସାକାର, ଆଖିକି ଦେଖାଯାଉଛି, ଇଏ ନିର୍ଗୁଣ ସାକାର। ଯେତେବେଳେ ତାକୁ ନେଇକିରି ଆମେ ପିଇଲେ ଗ୍ଲାସରେ ନେଇକିରି, ତାହେଲେ ଇଏ ହେଇଗଲା ସଗୁଣ ସାକାର। ବାସ୍ ଗଲା, ଛୋଟିଆ କଥା। ତେଣୁ ବ୍ରହ୍ମ ନିର୍ଗୁଣ ନିରାକାର ଆମର କିଛି କାମରେ ଆସେନି, ଆମେ ତାକୁ ସଗୁଣ ସାକାର ହେବାକୁ ପଡ଼ିବ। ତ ସାଙ୍ଗେ ସାଙ୍ଗେ ପାର୍ବତୀ ପଚାରିଲେ ନା ତାହେଲେ ଇଏ ନିର୍ଗୁଣ ନିରାକାର ସଗୁଣ ସାକାର କେମିତି ହେଲେ ଦୟା କରିକି କହନ୍ତୁ। ଯାର ପାଦ ହାତ ଗୋଡ଼ କିଛି ବୋଲେ କିଛି ନାହିଁ, ନିର୍ଗୁଣ ନିର୍ବିକାର। ଅଚ୍ୟୁତାନନ୍ଦ ମହାପୁରୁଷ ବଢିଆ କରି ଏ କଥାକୁ କହିଛନ୍ତି, ପାଦ ନାହିଁ ସେହୁ ଚାଲି ଯେ ପାରଇ, କର୍ଣ୍ଣ ନାହିଁ ସବୁ ଶୁଣେ। ଭାରି ବଢିଆ ଚମତ୍କାର। ତୁଳସୀଦାସ ମଧ୍ୟ କହିଛନ୍ତି ବିନୁ ପଦ ଚଲଇ ଶୁଣଇ ବିନୁ କାନା। ବେଦ ମଧ୍ୟ କହନ୍ତି ଅପାଣି ପାଦୋ ଯବନ ଗ୍ରହୀତା। ଭାରି ସୁନ୍ଦର ସୁନ୍ଦର କଥା ୟା ଭିତରେ ଆସନ୍ତି, ବଢିଆ କଥା। ତ ପରବର୍ତ୍ତୀ ସମୟରେ ନା ତାହେଲେ ଦୟା କରିକି ଆମକୁ କହନ୍ତୁ ଭଗବାନ ସଗୁଣ ସାକାର କେମିତି ହେଲେ? ଯେତେବେଳେ କହୁଛନ୍ତି ନା ଆରେ ସଗୁଣ ସାକାର ହବା କଣ, ମୁଁ ତମକୁ କହିବି ଭଗବାନ ରାମଙ୍କର ଜନ୍ମ ହେଲା କେମିତି, ଏକଥା ମୁଁ କେମିତି କହିବି ତମକୁ? ଜନମ ଏକ ଦୁଇ କହ ବଖାନି, ସାବଧାନେ ଶୁନୁ ସୁମୁଖୀ ଭବାନୀ। ନିହାତି ପଚାରନ୍ତୁ, ଏକ ଦୁଇ କଥା ମୁଁ କହୁଛି। ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର ଏକ ଏକା। ଜବ ଜବ ହୋଇ ଧର୍ମ କେ ହାନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବାଢ଼ଇ ଅସୁର ଧମ ଅଭିମାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ବୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସୁର ମାରି ଥାପହି ସୁରନ, ରାଖେ ନିଜ ଶ୍ରୁତି ସେତୁ, ଜଗ ବିସ୍ତରଇ ବିଶଦ ରାମ ଜନମ କର ହେତୁ।
ଶ୍ରୀ
ରାମ ଜନମ
କର ହେତୁ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଭାଇ ଦେଖ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାମ, ଇଏ ଗୋଟେ ଛୋଟିଆ କାରଣ, ବଡ କାରଣ ନୁହଁ। ଜଣେ ସନ୍ତକୁ ଥରେ ପ୍ରଶ୍ନ କରାଗଲା, ଏ ସଂସାର ଭିତରକୁ ଭଗବାନ ଆସନ୍ତି କାହିଁକି, କଣ ପାପକୁ ନାଶ କରିବା ନିମିତ୍ତ? ନା ନାଇଁ ନାଇଁ, ପାପକୁ ନାଶ କରିବାରେ ଆଲୋକ ତ ଆସିଲେ ଅନ୍ଧାର ଅଟୋମେଟିକାଲି ପଳେଇବ। ଆଲୋକ ଆସିଲେ, ଏଠି ଆଲୋ ଅନ୍ଧାର ଥିଲା ଜାଗାଟା ଆଲୋ ଜଳିଲା, ଅନ୍ଧାର ପଳେଇଲା। ଆଲୋକ ଆସିଲେ ଅନ୍ଧାର ଯିବ। ଭଗବାନ ହେଲେ ଆଲୋକ, ଭଗବାନ ଆସିଲେ ତ ପାପୀ ମାନେ ଅଟୋମେଟିକାଲି ପଳେଇବେ, ଏଥିପାଇଁ କିଛି କରିବା ଦରକାର ନାହିଁ। ପାପୀ ମାନେ ଡରିକିରି ପଳେଇବେ। ସିଂହ ଗର୍ଜନ କଲେ ମୃଗମାନେ ପଳାନ୍ତି, ମୃଗକୁ ପାପୀ ବୋଲି କୁହାଯାଇଛି ରାମାୟଣ ଭିତରେ, ଭାଗବତ ଭିତରେ, ମହାଭାରତ ଭିତରେ ପଳାନ୍ତି। ସେଇମିତି ଭଗବାନ ଯେତେବେଳେ ଆସନ୍ତି ପାପ ତ ଅଟୋମେଟିକାଲି ଡରିକିରି ପଳାଏ, ଏଥିରେ ଭାବିବାର କିଛି ନାହିଁ। ତାହେଲେ ଭଗବାନ ସଂସାରରେ ପାପକୁ ନାଶ କରିବା ପାଇଁ ଆସନ୍ତି ନା କାହା ପାଇଁ ଆସନ୍ତି? ନା ସଂସାରରେ ବାପ ପାଇଁ ଭଗବାନ ଆସନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଯଦି ବାପ ନଥାନ୍ତେ, ଦଶରଥ ନଥାନ୍ତେ, ତାହେଲେ ରାମ ଆସିଥାନ୍ତେ କି? ଯଦି ନନ୍ଦ ଯଶୋମତୀ ବସୁଦେବ ଦେବକୀ ନଥାନ୍ତେ, ତାହେଲେ କୃଷ୍ଣ ଆସିଥାନ୍ତେ କି? ଦୟା କରିକିରି କହନ୍ତୁ। ତେଣୁ ଭଲ ବାପ ପାଇଁ ସଂସାର ଭିତରକୁ ଭଗବାନ ଆସିଥାନ୍ତେ, ଏଇଟା ମନେ ରଖିଥାନ୍ତୁ। ଏ ବାପଟି ବଢିଆ ହେବା ନିହାତି ଭାବରେ ଦରକାର। କାହିଁକି ନା ମାର ବିଚାର ମାତୃଗର୍ଭରେ ପିଲାଟି ଯେତେବେଳେ ଥାଏ ଏବଂ ବାପାର ଚାରିତ୍ରିକ ପ୍ରତିବିମ୍ବ, ୟା ନାଁ ହେଉଛି ସନ୍ତାନ, ୟା ନାଁ ହେଉଛି ସନ୍ତାନ। ତେଣୁ ଏଇ ନ୍ୟାୟରେ ଆଜି ଭଗବାନ କଣ କଲେ, ସିଧାସଳଖ ଶଙ୍କର ବାବା କହୁଛନ୍ତି, କହିଲେ ଦେଖ ପାର୍ବତୀ, ମୁଁ ଭଗବାନଙ୍କ ଜନ୍ମ ବିଷୟରେ କହିଲେ ତ କେତେ ସମୟ ଚାଲିଯିବ, ମୁଁ ତମକୁ କଣ କହିବି? ନିହାତି ଯେତେବେଳେ ପଚାରୁଛ ତମେ ଧନ୍ୟ ତମେ, ମୁଁ ଜାଣିଛି ତମ ଭିତରେ ଆଉ ଦକ୍ଷର ସଂସ୍କାର ନାହିଁ, ଦକ୍ଷର ସଂସ୍କାର ନାହିଁ, ତମେ ଶରଣାଗତ, ତମେ ଶ୍ରଦ୍ଧା, ତମେ ଶ୍ରଦ୍ଧାର ସହିତ ପଚାରୁଛ। ଶ୍ରଦ୍ଧା ମାନେ କଣ ନା ସତ ଧା ଶ୍ରଦ୍ଧା। ସତ ମାନେ ବ୍ରହ୍ମ ଭଗବାନ, ତାଙ୍କ ପ୍ରତି ଯାର ବୁଦ୍ଧି ଆକର୍ଷିତ ହୁଏ, ଇଏ ହଉଛି ଶ୍ରଦ୍ଧା। ତେଣୁ ତମେ ଯେତେବେଳେ ଶ୍ରଦ୍ଧାରେ ପଚାରୁଛ, ମୁଁ ତ ବିଶ୍ୱାସର ସହିତ କହିବି କେତୋଟି। ପ୍ରଥମେ ଜୟ ବିଜୟ କଥା କହିଛନ୍ତି, ଅଦିତିଙ୍କ କଥା କହିଛନ୍ତି। ଏମାନେ ତପସ୍ୟା କଲେ ଭଗବାନଙ୍କୁ ପୁଅ ରୂପରେ ପାଇବା ନିମିତ୍ତ ଭଗବାନ ଆସନ୍ତି। ପରବର୍ତ୍ତୀ ସମୟରେ ଜୟ ବିଜୟ ଉପାଖ୍ୟାନ କହିଛନ୍ତି। ଜୟ ବିଜୟ ବ୍ରାହ୍ମଣ ଅଭିଶାପରେ, ଚତୁଃସନକ ଅଭିଶାପରେ ପରବର୍ତ୍ତୀ ସମୟରେ ରାବଣ କୁମ୍ଭକର୍ଣ୍ଣ ହେଲେ ଏବଂ ଯାର ଫଳସ୍ୱରୂପ ଭଗବାନଙ୍କୁ ତାଙ୍କୁ ଉଦ୍ଧାର କରିବା ପର୍ଯ୍ୟନ୍ତ ଏମାନେ 3 ବର୍ଷ 3 କଳ୍ପ ପର୍ଯ୍ୟନ୍ତ, 3 କଳ୍ପ ପର୍ଯ୍ୟନ୍ତ ସତ୍ୟରେ ହେଇଥିଲେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତ୍ରେତୟାରେ ହେଲେ ରାବଣ କୁମ୍ଭକର୍ଣ୍ଣ ଏବଂ ଦ୍ୱାପରରେ ହେଲେ ଦନ୍ତବକ୍ର ଶିଶୁପାଳ। ଭଗବାନ ନିଜ ସେବକମାନଙ୍କୁ ଉଦ୍ଧାର କରିବା ନିମିତ୍ତ ନିଜେ କଣ କରିଛନ୍ତି, ଏମାନଙ୍କ ପାଇଁ 4 ଅବତାର ନେଇଛନ୍ତି, ଯାହାର ଏମାନେ ମଧ୍ୟ ଭଗବାନଙ୍କର ସେବକ ନା, ସେବକ ହେଲେ ମଧ୍ୟ ଏଠି ବ୍ରାହ୍ମଣକୁ ବିପ୍ରକୁ ଗୁରୁତ୍ୱ ଦେବା ନିମିତ୍ତ ଭଗବାନ ବ୍ରାହ୍ମଣ ସାପ୍ୟକୁ ଠିକ କରି ସତ୍ୟ କରି ସତ୍ୟ ମାନି ସତ୍ୟଂ ବିଧାତୁ ନିଜ ଭୃତ୍ୟ ଭାଷିତ ଭାଗବତରେ କୁହାଗଲା। ନିଜର ସେବକମାନଙ୍କୁ ଆଜି ଉଦ୍ଧାର କରିବା ପାଇଁ ଭଗବାନ ଆସିଛନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଭଲ ସୁନ୍ଦର କଥା ଆସେ, ନାରଦ ଶ୍ରାପ ଦୀର୍ଘ ଏକ ବାର। ଭାରି ବଢିଆ ପ୍ରସଙ୍ଗ ନାରଦଙ୍କର କଥା, ଏବଂ ଶିଖିବାର ବିଷୟ ମଧ୍ୟ ଅଛି ସେଥିରେ। ନାରଦଙ୍କର ପ୍ରସଙ୍ଗ, ଯୋଉ ନାରଦଙ୍କ ପ୍ରସଙ୍ଗ ପାଇଁ ଆଜି ପାଇଁ ସମୟ ହେଇ ସାରିଲାଣି, 15 ମିନିଟ ହେଲାଣି। ତ ନାରଦଙ୍କ ପ୍ରସଙ୍ଗରେ ସୁନ୍ଦର ଭାବରେ ନାରଦଙ୍କ ଯୋଗୁଁ ମଧ୍ୟ ଭଗବାନ ସାପ୍ୟ ଦେଇଛନ୍ତି। କାହିଁକି ମାନେ ଭଗବତୀ ପାର୍ବତୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନାରଦ ତ କେବେ ସାପ୍ୟ ଦେବେନି, ତ ବିଷ୍ଣୁ ଭଗବତ ପରେ ଜ୍ଞାନୀ, କାରଣ କବନ ଶ୍ରାପ ମୁନି ଦିନା କା ଅପରାଧର ମାପ ଦିନା, ନାରଦ ଏଇଟା କରିପାରିବେନି କେବେ ହେଇପାରିବେନି। ହସିକିରି ଶଙ୍କର କହିଲେ, ଭାଇ ଗୋଟେ କଥା କହିବି ତମକୁ ପାର୍ବତୀ, ନା କଣ? ନା କହେ ମହେଶ ବହୁରି ତବ ଜ୍ଞାନୀ ମୂଢ଼ ନ କହି। ସଂସାର ଭିତରେ କେହି ଜ୍ଞାନୀ ନୁହନ୍ତି, କେହି ମୂଢ଼ ନୁହନ୍ତି। ରଘୁନାଥ ଯାହାକୁ ଯେଭଳି ଭାବରେ ଦିଓ ୟୋନ ପ୍ରଚୋଦୟାତ, ଯାହାର ବୁଦ୍ଧିକି ଯେମିତି କରିବେ ଚାହିଁଲେ ସିଏ ହଁ କୁ ନାହିଁ କରିଦେଲା ବାଲା, ନାହିଁ କି ହଁ କରେଇଦେଲା ବାଲା। ରେ ବାବା, ବୋଲ ଆନନ୍ଦ କନ୍ଦ ଭଗବାନ କି। ନାରଦଙ୍କ ଶ୍ରାପ୍ୟ ହେଉଛି 3, ଚତୁର୍ଥ ଶ୍ରାପ୍ୟ ହେଉଛି ଜଳନ୍ଧର। ସତୀ ଧର୍ମ ନାଁରେ, ଧର୍ମ ଆଢୁଆଳରେ ବହୁତ ଲୋକ ଅଧର୍ମ କରନ୍ତି। ସେମିତି ସତୀ ବୃନ୍ଦାବତୀଙ୍କର ଆଢୁଆଳରେ, ଧର୍ମର ଆଢୁଆଳରେ ଏ ଜଳନ୍ଧର ଭାରି ଅଧର୍ମର ପ୍ରତୀକ, ଭାରି ଅଧର୍ମ କରି ଚାଲିଥିଲା। ଗୋଟେ ସତୀର ଶତ୍ରୁତ୍ୱକୁ ନାଶ କରିବା ନିମିତ୍ତ ଏବଂ ସଂସାରରେ ସବୁ ଜଗତର ସବୁ ସତୀମାନଙ୍କୁ ରକ୍ଷା କରିବା ନିମିତ୍ତ ଭଗବାନ କଣ କଲେ, ତାକୁ ଭ୍ରଷ୍ଟ କଲେ। ଭ୍ରଷ୍ଟ କରିନାହାନ୍ତି, ଜମା ଭ୍ରଷ୍ଟ କରିନାହାନ୍ତି। ସମୟ ଥିଲେ ମୁଁ ଆପଣଙ୍କୁ ଉପଯୁକ୍ତ କଥା କହିଥାନ୍ତି। କେବେ ଭ୍ରଷ୍ଟ କରିନାହାନ୍ତି, ବରଂ କୃପା କରିଛନ୍ତି ବୃନ୍ଦାବତୀ ଉପରେ ଭଗବାନ। କେମିତି କୃପା କଲେ? ଆରେ ଯିଏ ନିଜର ସ୍ୱାମୀ ଦିହରେ, ନିଜର ପତି ଦିହରେ ଭଗବାନଙ୍କୁ ଦର୍ଶନ କରିଲା ବାଲା, ଜଳନ୍ଧର କେବେ ଭଗବାନ ହେଇପାରିବନି, କିନ୍ତୁ ଭଗବାନ ଜଳନ୍ଧର ହେଇପାରିବେ। ଭଗବାନ ଜଳନ୍ଧର ହେଇପାରିବେ, ଜଳନ୍ଧର କେବେ ଭଗବାନ ହେଇପାରିବନି ନା। ଆମେ କେବେ ଭଗବାନ ହେଇପାରିବନି, କିନ୍ତୁ ଭଗବାନ ଆମେ ହେଇପାରିବା। ପ୍ରଫୁଲ୍ଲ ମିଶ୍ର କେବେ ହେଇକରି ଭଗବାନ ହେଇପାରିବନି, କିନ୍ତୁ ଭଗବାନ ପ୍ରଫୁଲ୍ଲ ମିଶ୍ର ହେଇପାରିବ। ଏ ବଡ଼ କଥା। ପତି ଦେବ ଭବ। ଏଇଥିପାଇଁ ଭଗବାନ ରୂପ ଧାରଣ କରିଥିଲେ, ଯେ ନିଜେ ଜଳନ୍ଧର ରୂପ ଧାରଣ କରି ପରବର୍ତ୍ତୀ ସମୟରେ ତାର ଛଳ କରି ତାରେ ତା ସୁବ୍ରତ ପ୍ରଭୁ ସୁର କାରଜ କିନ୍ନ, ଦେବତାମାନଙ୍କର କାର୍ଯ୍ୟ ସାଧନ କଲେ। ଭାରି ଅସୁବିଧା ହଇରାଣ ହରକତ କରିକିରି ସମସ୍ତଙ୍କୁ ମାରୁଥିଲା। ଜଳନ୍ଧର ମଲା। ଏଇ ଜଳନ୍ଧର ପରବର୍ତ୍ତୀ ସମୟରେ ବୃନ୍ଦାବତୀଙ୍କ ଶାପ ମାଧ୍ୟମରେ ଇଏ ମଧ୍ୟ ରାବଣ ହେଇକରି ଜନ୍ମ ହେଇଥିଲା ଏବଂ ଭଗବତୀ ସୀତାଙ୍କୁ ଚୋରି କରିକିରି ନେଇଥିଲା ଏବଂ ନାରୀ ବିରହରେ ସେ ମଧ୍ୟ ଭଗବାନ କାନ୍ଦିଥିଲେ। ପରବର୍ତ୍ତୀ ସମୟରେ ମନୁ ଶତରୂପା ପ୍ରସଙ୍ଗ, ୟାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ମନୁ ଠାରୁ ଆମର ହେଲେ ମାନବ, ଆମେମାନେ ହେଲେ ମାନବ। ଶତରୂପା ମହାରାଣୀ, ଏମାନେ ଭାରି ଦିବ୍ୟ ଦାମ୍ପତ୍ୟ ଏମାନଙ୍କର। ଏମାନଙ୍କ ଦାମ୍ପତ୍ୟରୁ ୟାଙ୍କର 2 ପୁତ୍ର, 3 ପୁତ୍ରୀ, 3 ଝିଅ। ଏମାନେ ମଧ୍ୟ ଏକ ଏକ ସବୁ ଦେବାଦେବୀମାନଙ୍କୁ ଜନ୍ମ ଦେଇଛନ୍ତି। ଭଲ ଭଲ ଏମାନେ ସମସ୍ତେ। ତ ପରବର୍ତ୍ତୀ ସମୟରେ ତ ସେମାନେ ହେଇଛନ୍ତି, ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ପ୍ରଭୁଙ୍କର ସୁନ୍ଦର ରୂପକୁ ଦର୍ଶନ କରି କହିଲେ, ପ୍ରଭୁ ତମ ଭଳି ଗୋଟିଏ ପୁଅ ଆମର ଦରକାର। ଭଗବାନ କହିଲେ, ସଂସାର ଭିତରେ ମୋ ଭଳି ତ ମୁଁ ନିଜେ, ଆଉ ମୋ ଭଳି କିଏ ହବ? ହମ ସରିଷ ଖୋଜେ କହ ଯାଇ ନୃପତବ ତନୟ ହୋବ ମେ I. ପରବର୍ତ୍ତୀ ସମୟରେ ସେ ହେଇଛନ୍ତି ମନୁ ଶତରୂପା, ଦଶରଥ କୌଶଲ୍ୟା। ଏଇ ଦଶରଥ କୌଶଲ୍ୟା କଣ କରିଛନ୍ତି? ସୁନ୍ଦର ଭାବରେ ଅଯୋଧ୍ୟାରେ ଜନ୍ମ ନେଇଛନ୍ତି। ଆସନ୍ତୁ ମନ ଶରୀରକୁ ନେଇ ଆମେ ଅଯୋଧ୍ୟାରେ ରାମ ଲାଲାକୁ ପ୍ରାକଟ୍ୟ କରି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ସମସ୍ତେ ଏ ଜାଗାରେ ଅଯୋଧ୍ୟା ଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଅବଧପୁରୀ ରଘୁକୁଲ ମଣି ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବେଦ ବିଦିତ ତେହି ଦଶରଥ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଧର ମଧୁରନ୍ଧର ଗୁଣନିଧି ଜ୍ଞାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୃଦୟ ଭକ୍ତି ମତି ସାରଙ୍ଗ ପାଣି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୌଶଲ୍ୟାଦି ନାରୀ ସବ ସବ ଆଚରଣ ପୁନୀତି। ପତି ଅନୁକୂଳ ପ୍ରେମ ଦୃଢ଼ ହରିପଦ କମଲ ବିନୀତ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶ୍ରୀରାମ ଜୟ ରାମ ସୁନ୍ଦର ଅଯୋଧ୍ୟା ନଗରୀ।
ଜୟ ଜୟ ରାମ। ଜୟ ହନୁମାନ।
ଆଉ ଏ ଅଯୋଧ୍ୟା ନଗରୀରେ ରାଜା ଦଶରଥ ଦଶ ଦିଗକୁ ଯାହାର ରଥ ଯାଇପାରେ, ଦଶଟି ଯାକ ଇନ୍ଦ୍ରିୟକୁ ରଥ କରି ଯିଏ ଆତ୍ମାରାମକୁ ନିଜର ଶରୀର ହୃଦୟ ସିଂହାସନରେ ବସେଇ ଦିଏ, ଏଇ ହଉଛି ଦଶରଥ। ଇଏ ଛୋଟକାଟିଆ ଲୋକ ନୁହେଁ। ଏକାଧାରରେ ବେଦର ଯିଏ ହଉଛନ୍ତି ପ୍ରତୀକ। ବେଦରେ ଯେଭଳି ଭାବରେ ଲକ୍ଷ୍ୟ ମନ୍ତ୍ର, ଆଙ୍କ ତିନି ରାଣୀ ମଧ୍ୟ ସେଇଆ। କୌଶଲ୍ୟା ଜ୍ଞାନ ରୂପାଶ୍ଚ ସୁମିତ୍ରା ଉପାସନାତ୍ମିକା କର୍ମକାଣ୍ଡିଶ୍ଚ କୈକେୟୀ ବେଦୋ ଦଶରଥ ନୃପ, ବେଦୋ ଦଶରଥ ନୃପ। ଅବଧପୁରୀ ରଘୁକୁଲ ମଣି ରାଉ।
ହେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତିନି ରାଣୀ। ପ୍ରଥମ ରାଣୀ ହଉଛନ୍ତି କୌଶଲ୍ୟା, ଦ୍ୱିତୀୟ ରାଣୀ ହଉଛନ୍ତି କୈକେୟୀ, ତୃତୀୟ ରାଣୀ ହଉଛନ୍ତି କିଏ ସେନା ସୁମିତ୍ରା। ଦଶରଥ ହେଲେ ବେଦ, ବେଦର ମନ୍ତ୍ର ହେଲା ଲକ୍ଷ୍ୟ। ତ କୈକେୟୀ ହେଲେ ପରମ କର୍ମକାଣ୍ଡୀ। 80,000 କର୍ମକାଣ୍ଡ ମନ୍ତ୍ର ବେଦରେ। ଏ ବ୍ରାହ୍ମଣ ମାନେ ଯୋଉ ଯଜ୍ଞ କରିବେ ନା, ଏସବୁ କର୍ମକାଣ୍ଡ। ଇଏ ହେଲେ କୈକେୟୀ। 15,000 ହଉଛନ୍ତି ଉପାସନା କାଣ୍ଡ ବା ଭକ୍ତି କାଣ୍ଡ। ଇଏ ହେଲେ କିଏ ସେ ନା ସୁମିତ୍ରା। ଏବଂ କୌଶଲ୍ୟା ହଉଛନ୍ତି 5000 ମନ୍ତ୍ର ଶେଷ। ଏଠି ବେଦର ଶେଷ, ବେଦର ଅନ୍ତ, ଆକୁ କୁହାଯାଏ ବେଦାନ୍ତ। ଇଏ ହେଲା ଜ୍ଞାନ କାଣ୍ଡ। ଏମିତି ହେଲା ଲକ୍ଷ୍ୟ ମନ୍ତ୍ର। ସବୁ ଭଲ, ରାଣୀ ମାନେ ଭାରି ଭଲ, ଭକ୍ତିମତୀ, ସ୍ୱାମୀଙ୍କ ପ୍ରତି, ସ୍ୱାମୀଙ୍କର ଚରଣାରବିନ୍ଦରେ ରତି, ଭଗବାନଙ୍କ ଚରଣାରବିନ୍ଦରେ ମତି, ସବୁ ଥାଇକିରି ମଧ୍ୟ, ସବୁ ପ୍ରୀତି ମତି ରତି ଥାଇକିରି ମଧ୍ୟ ଗତି ଏମାନଙ୍କର ହଉନି ନା କାହିଁକି ନା ପୁତ ନାମକ ନରକରୁ ତାରିବା ନିମିତ୍ତ ତାଙ୍କର ପିଲାପିଲି କିଛି ନାହିଁ। ତାହେଲେ କଣ କରିବେ? ଏକ ବାର ନୃପତି ମନ ବାହି ଭये ଗ୍ଲାନି ମୋର ଶେଷ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପିଲା ପିଲି କିଛି ନାହିଁ। ରାଜାଙ୍କର ଗୁରୁ ଉପରେ ଭାରି ବିଶ୍ୱାସ। ମୋ ଗୁରୁ ହଉଛନ୍ତି ମାର୍ଗଦ୍ରଷ୍ଟା, ମୋ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏଇ ଭାବନା ଥିଲା ରାଜା ଦଶରଥଙ୍କର। ଗୁରୁ ଗୃହ ଗୟ ତୁରନ୍ତ କୃପାଲା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସିଧାସଳଖ ଯାଇକିରି ଗୁରୁ ବଶିଷ୍ଠଙ୍କ ଗୃହରେ ପହଞ୍ଚିଗଲେ। ମା ଅରୁନ୍ଧତୀ ବସିଛନ୍ତି, ଗୁରୁଦେବ ବଶିଷ୍ଠ ବସିଛନ୍ତି। ଗୁରୁଙ୍କର କୋଳରେ ଗୋଟିଏ ଛୁଆଟିଏ କାନ୍ଦୁଛି। ଇଏ ହଉଛି ଗୁରୁପୁତ୍ର। ପରବର୍ତ୍ତୀ ସମୟରେ ଯେ ରଘୁବଂଶର ସୂର୍ଯ୍ୟବଂଶର ଯିଏ ହବ ଗୁରୁ। ତ ସାଙ୍ଗେ ସାଙ୍ଗେ କାନ୍ଦୁଛି। ରାଜା ଦଶରଥ ଯାଇକିରି ପହଞ୍ଚିଗଲେ। ପାତ୍ରମନ୍ତ୍ରୀ ପରିଷଦ ବର୍ଗ ସମସ୍ତେ ଅଛନ୍ତି। ରାଜା ଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ଆପଣଙ୍କର ପୁତ୍ର ଏଭଳି ଭାବରେ କାହିଁକି କାନ୍ଦୁଛନ୍ତି କହିପାରିବେ ନା? କଣ କହିବି ରାଜା, ଶୁଣିଲେ ତମ ମନ ଦୁଃଖ ହବ। ନା କାହିଁକି? ନା ପିଲାଟି କାନ୍ଦୁଛି ଯେ ବାପା, ତମେ ଯେତେବେଳେ ଚାଲିଯିବ ତମ ପଦବୀରେ ମୁଁ ବସିବି, ମୁଁ ରଘୁବଂଶର ଗୁରୁ ହେଇଯିବି। ସେଇ ସମୟରେ ରଘୁବଂଶରେ କିଏ ଶାସନ କରିବ? ରଘୁବଂଶ ତ ବର୍ତ୍ତମାନ ନିସନ୍ତାନ। ଏ ରଘୁବଂଶ କଣ ଏଇ ଜାଗାରେ ଶେଷ? ଏଇ ଜାଗାରେ କଣ ସୂର୍ଯ୍ୟବଂଶ ଶେଷ? ଏଇ ଭାବନାରେ ନେଇ ବାଳାନାଂ ରୋଦନଂ ବଳମ, କାନ୍ଦିବା ମାଧ୍ୟମରେ ପିଲା ସବୁ ଜଣେଇ ଦିଏ। ସେ ମତେ ଜଣାଉଛି। ଏତିକି ଯେତେବେଳେ ଶୁଣିଦେଲେ ଶୁଣିଲା ପରେ ମନ ଦୁଃଖ କଲେ ରାଜା ଦଶରଥ। କହିଲେ, ଗୁରୁଜୀ, ମୁଁ ତ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଛି, ମୋର ପିଲା ଦରକାର। ହସିଦେଲେ ଗୁରୁଜୀ। ବ୍ରହ୍ମବେତା ଋଷି ରାଜାଙ୍କର ମୁଖକୁ ଚାହିଁଲେ, କହିଲେ, ମନ ଦୁଃଖ କରନି। ସୁନହୁ ନୃପ ହୋଇ ସୁତ ଚାରି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ୍ରିଭୁବନ ବିଦିତ ଭକତ ଭୟହାରୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଗୋଟେ ନୁହଁ, ଯୋଡ଼େ ନୁହଁ, ଚାରି ଚାରି ପିଲା ତୋ ପାଖକୁ ଆସିବେ, ଚାରି ବେଦ, ଇଏ ଚାରି ପୁରୁଷାର୍ଥ ସଂସାରକୁ ଦେଲା ବାଲା। ହଁ, ସେ କିଏ ନା ଅନ୍ୟ କିଏ ନୁହଁରେ, ପରମ ବ୍ରହ୍ମଙ୍କର ଚାରି ସ୍ୱରୂପ। ମନେ ରଖିଥା, ଗୋଟେ କାମ କରିବୁ ନା କଣ? ବିଭାଣ୍ଡକଙ୍କର ଏକ ପୁତ୍ର ଅଛି ଶୃଙ୍ଗୀ। ଶୃଙ୍ଗୀ ମୁନି କୋ ବଶିଷ୍ଠ ବୁଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ଦେଖ ଭାଇ, ନା ହଉଛି ଶୃଙ୍ଗୀ। ଶୃଙ୍ଗୀ ମାନେ ଇତିହାସ କହୁଛନ୍ତି, ପୁରାଣ କହୁଛନ୍ତି, ତାଙ୍କ ମୁଣ୍ଡରେ ଜଣେ ମୃଗ ସିଂହ ଥିଲା। କାହିଁକି ନା ତାଙ୍କ ମା ଥିଲେ ଶୃଙ୍ଗ, ମାନେ ମା ଥିଲେ ମୁର୍ଗୀ, ବାବା ହଉଛନ୍ତି କିଏ ସେ ନା ବିଭାଣ୍ଡକ ଋଷି, ତାଙ୍କ ଔରସରୁ ଜନ୍ମ। ଏ ଠିକ, ମୁଁ ମନା କରୁନି। କିନ୍ତୁ ଶୃଙ୍ଗୀର ଆଉ ଗୋଟେ ପ୍ରକୃତ ଆଧ୍ୟାତ୍ମିକ ଅର୍ଥ ହଉଛି କଣ? ଗୋଟେ ଲୌକିକ ଅର୍ଥ, ଗୋଟେ ଆଧ୍ୟାତ୍ମିକ ଅର୍ଥ। ରାମାୟଣ ଭିତରେ ଆଧ୍ୟାତ୍ମିକ ଅର୍ଥ ହଉଛି ଏଇଆ ଯେ ଶୃଙ୍ଗ ମାନେ ଶିଖର। ଶିଖର ଆମେ କହୁଛେ ହିମାଳୟର ସବୁଠୁ ବଡ ଶିଖର ହେଲା ଏଭରେଷ୍ଟ ମାଉଣ୍ଟେନ, ଏଭରେଷ୍ଟ ଶୃଙ୍ଗ। ତପସ୍ୟାର ଯିଏ ଉଚ୍ଚରେ ବିରାଜମାନ କରୁଛନ୍ତି, ଶିଖରରେ ଯିଏ ଅଛନ୍ତି, ଇଏ ହେଲେ କିଏ ନା ଶୃଙ୍ଗୀ। ସିଧାସଳଖ ଏଭଳି କର୍ମକାଣ୍ଡିକି ଡାକି ଆଣିଲେ, ସୁନ୍ଦର ଭାବରେ ଆହୁତି ଦେଲେ, କୁଣ୍ଡ ମଣ୍ଡପ ଶାଲା ତିଆରି ହେଇଗଲା। ତାରି ଭିତରେ ଯେତେବେଳେ ଆହୁତି ଦଉଛନ୍ତି, ଭକତି ସହିତ ମୁନି ଆହୁତି ଦୀନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋର୍ବିଷ୍ଣୁ ପ୍ରଚୋଦୟାତ୍ ସ୍ୱାହା ଇଦଂ ନାରାୟଣାୟ ଆଗ୍ନये ସ୍ୱାହା ଇଦଂ ଆଗ୍ନये ବରୁଣାୟ ସ୍ୱାହା ଇଦଂ ବରୁଣାୟ। ଜୋରସୋରରେ ଭକତି ସହିତ ମୁନି ଆହୁତି ଦୀନି, ଭକତି ଅଗଣିତ କରଲିନି।
ଦିନେ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭକ୍ତି ସହିତ ଆହୁତି ଦେଲେ, ଚରୁ ଅଗ୍ନି ଯଜ୍ଞ ନାରାୟଣ ନିଜେ ସ୍ୱୟଂ ଆବିର୍ଭାବ ହେଇ ଚରୁ ଆଣିଲେ। ଚରୁ ଆଣିକି ଶୃଙ୍ଗୀକି ଦିଆଗଲା। ଶୃଙ୍ଗୀ ଦେଲେ ବଶିଷ୍ଠକୁ, ବଶିଷ୍ଠ ଦେଲେ କାହାକୁ ନାମ ମାନେ ରାଜା ଦଶରଥକୁ। ରାଜା ଦଶରଥ ଚରୁ ନେଇକିରି ଗଲେ, ନେଇକିରି ସିଧାସଳଖ କୌଶଲ୍ୟାକୁ ଦେଲେ। ଏବଂ କୌଶଲ୍ୟା ଯଦି ଏକା ଖାଇଥାନ୍ତେ, ଏକମେବ ଅଦ୍ୱିତୀୟ ବ୍ରହ୍ମ, ଖାଲି ରାମ ଜନ୍ମ ନେଇଥାନ୍ତେ। କୌଶଲ୍ୟାଙ୍କୁ ଦେଖୁ ଦେଖୁ କୈକେୟୀ ଦୌଡ଼ି ଆସିଲେ, କହିଲେ, ଭଉଣୀ, ପ୍ରସାଦ ତ ବାଣ୍ଟିକିରି ଖାଇବା କଥା ନା, ତମେ ଏକା ନା? ନାଇରେ ଭଉଣୀ, ମୁଁ ମଧ୍ୟ ତତେ ଦେବି। ଅଧେ ଦେଇଛନ୍ତି କୈକେୟୀଙ୍କି, ଅଧେ କୈକେୟୀ ଦେଲା ବେଳକୁ ସୁମିତ୍ରା କୁଆଡ଼େ ଥିଲେ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ସିଏ କ'ଣ କଲେ, ଏମାନଙ୍କଠୁ ଅଧେ ଅଧେ ନେଇଯାଇଛନ୍ତି। ଏଇଭଳି ଭାବରେ ଦି ଭାଗ ପାଇଲେ କିଏ ନା ସୁମିତ୍ରା, ଏବଂ ଆଉ ଦି ଭାଗ କୌଶଲ୍ୟା କୈକେୟୀ ପାଇ ଆସ୍ତେ ଆସ୍ତେ ସୁନ୍ଦର ସମୟ ଆସିଲା, ଗର୍ଭବାସ ହେଲେ। ଗର୍ଭବାସ ପରବର୍ତ୍ତୀ ସମୟରେ ସେଇ ମଧୁର ବେଳା ହେଲା। ସୁନ୍ଦର ଭାବରେ ଗର୍ଭକୁ ସ୍ତୁତି କରିବା ନିମିତ୍ତ ଅଥ ସର୍ବଗୁଣୋପେତ କାଳ ପରମ ଶୋଭନ। ଠିକ ସମୟ ଆସିଲା, ଠିକ ଉତ୍ତମ କାଳ, ଭାରି ଚମତ୍କାର ସମୟ, ବସନ୍ତ ଋତୁ, ମଧୁମାସ, ଋତୁନାମ କୁସୁମାକର। ଏଇଭଳି ଭାବରେ ସମୟରେ ଦ୍ୱିପ୍ରହର ସମୟ, ମନ୍ଦ ମନ୍ଦ ଗନ୍ଧବାୟ ବହୁଛି। ଭଗବାନ କହିଲେ, ମୁଁ ଭଗବାନ ଚିନ୍ତା କରେ, ମୁଁ ହେଉଛି ସୂର୍ଯ୍ୟବଂଶରେ ଜନ୍ମ ନେଉଛି, ତେଣୁ ସୂର୍ଯ୍ୟ ଯେତେବେଳେ ଥିବେ ଦିନରେ ଆସିବି, ଅନ୍ୟ ସମୟରେ ଆସିବିନି। କୃଷ୍ଣ ଭଗବାନ ରାତିରେ ଆସିଲେ, କାହିଁକି ନା ଚନ୍ଦ୍ରବଂଶରେ ଚନ୍ଦ୍ରମା ରାତିରେ ଆସନ୍ତି। କୃଷ୍ଣ କାରାଗାରରେ ଆସନ୍ତି, ଚୋର ନା, ତେଣୁ କାରାଗାରରେ, ତେଣୁ ଲୁଚି ଲୁଚିକିରି ଆସିଲେ, ଜନ୍ମ ନେଲେ ରାତିରେ। ଏପଟେ କ'ଣ ଆକାଶେ ଉଦୟ ନିଶାକର, ଗୋବିନ୍ଦ ଉଦରୁ ଆହାର। ଭଗବାନ ରାମ ଏ ଜାଗାରେ କ'ଣ କରିଛନ୍ତି, ଯେତେବେଳେ ପ୍ରାକଟ୍ୟ ହେଉଛନ୍ତି, କହିଲେ ରାଜା ମୁଁ, ରାମ ରାଜା, ରାଜାର ପାଲିଙ୍କି କେତେବେଳେ ଚାଲେ, ରଥ କେତେବେଳେ ଚାଲେ? ଦିନରେ ଚାଲେ। ତେଣୁ ମୁଁ ଦିନରେ ଜନ୍ମ ନେବି। ଇଏ ମର୍ଯ୍ୟାଦା ପୁରୁଷୋତ୍ତମ, ସିଏ ଲୀଳା ପୁରୁଷୋତ୍ତମ। ଏଇଭଳି ଭାବରେ କ'ଣ କରିଛନ୍ତି, ସୁନ୍ଦର ଭାବରେ ସମୟରେ ଆସିଗଲା, ସମୟ ଅନୁକୂଳ ଯୋଗ, ଲଗନ, ଗ୍ରହ, ବାର, ତିଥି ସକଲ ଭୟ ଅନୁକୂଳ, ଚର ଅରୁ ଅଚର ହରସ ଯୁଥ ରାମ ଜନମ ସୁଖ। ଦେଖ ଭାଇ, ବିପ୍ରଧେନୁ ସୁର ସନ୍ତହିତ ଲିହ୍ନ ମନୁଜବତା, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପା। ବିପ୍ର, ଧେନୁ, ସୁର, ସନ୍ଥ ଇଏ ଚାରି ଜଣଙ୍କୁ ଚାରି ପୁରୁଷାର୍ଥ ଦେବା ପାଇଁ ଭଗବାନ ସଂସାରକୁ ଆସିଲେ। ଏଇଟା ହଉଛି ବଡ଼ କାରଣ। ବିପ୍ର ଆମକୁ ଧର୍ମ ବତାନ୍ତି, ଧର୍ମ ଅର୍ଥ କାମ ମୁକ୍ତି। ବିପ୍ର ବ୍ରାହ୍ମଣ ମାନେ ଆମକୁ ଧର୍ମ ବତାନ୍ତି, ଧର୍ମ କେମିତି କରିବା ଦରକାର। ଧେନୁ ମାନେ ଗାଈ, ଏମାନେ ଆମକୁ ଅର୍ଥ ପ୍ରଦାନ କରନ୍ତି। କେମିତି କହିପାରିବିନି, ଏଠି ସମୟ ଆଉ ନାହିଁ। ଭାରି ବଢିଆ। ଏବଂ ଆମ କାମନା ପୂର୍ତ୍ତି କରନ୍ତି ଦେବତା ମାନେ। ବିପ୍ର, ଧେନୁ, ସୁର ମାନେ ଦେବତା, ଦେବତା ମାନେ ଆମର କାମ, ଇନ୍ଦ୍ର ବର୍ଷା କରନ୍ତି। ସେଇଭଳି ହିସାବରେ ଦେବତା ମାନେ ଆମ କାମନା ବର୍ତ୍ତି। କୋଉ ଦେବତାକୁ ଆମେ ଚିନ୍ତା କଲେ କଣ କାମନା? ଅଦିତି ମାତାକୁ ଚିନ୍ତା କଲେ ଅନ୍ନର କାମନା କରିବ। ପାର୍ବତୀ ମାଙ୍କୁ ଚିନ୍ତା କଲେ ଆମେ କଣ କରିବା ନା ସୁଖୀ ଦାମ୍ପତ୍ୟ ଜୀବନ ପାଇବା। ଏସବୁ ବର୍ଣ୍ଣନା କରାଯାଇଛି ଧର୍ମଶାସ୍ତ୍ର ଭିତରେ। ତା ପରବର୍ତ୍ତୀ ସମୟରେ ସନ୍ଥ ମାନେ ଆମକୁ ମୁକ୍ତି ପ୍ରଦାନ କରନ୍ତି। ତେଣୁ ଏଇଭଳି ଭାବରେ ଭଗବାନ କଣ କରିଛନ୍ତି? ନବମୀ ତିଥି ମଧୁମାସ ପୁନୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁକ୍ଲ ପକ୍ଷ ଅଭିଜିତି ହରି ପ୍ରୀତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଧ୍ୟ ଦିବସ ଶୀତଲ ଘାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପାବନ କାଳ ଲୋକ ବିଶ୍ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ। ଜଗନ୍ନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀ ରାମ ଜୟ ଜୟ ରାମ।
ଭୟ ପ୍ରକଟ କୃପାଲା
ହରି ବୋଲ, ହରି ବୋଲ।
ଦୟାଲା କୌଶଲ୍ୟା ହିତକାରୀ। ହରସିତ ଅବତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ। ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଳା ନୟନ ବିଶାଲା ଶୋଭା
ସୁଖକାରୀ।
ଭୟ ପ୍ରକଟ କୃପାଲା ଦୀନ ଦୟାଲା
କୌଶଲ୍ୟା ହିତକାରୀ।
ତମଦ୍ଭୁତ ବାଳକମମ୍ବୁଜକ୍ଷଣ ଶଶଙ୍ଖ ଚକ୍ରଶ୍ଚ ଗଦାୟୁଧାୟୁଧମ୍ ଶ୍ରୀବତ୍ସ ବକ୍ଷಂ କଳଶୋଭି କୌସ୍ତୁଭಂ ପୀତାମ୍ବରଂ ସାନ୍ଦ୍ରಂ ପୟୋଦ ସୌଭଗಂ। ବୋଲିଏ ପୁରାଣ ପୁରୁଷୋତ୍ତମ ଭଗବାନ କି
ଜୟ।
ସୁନ୍ଦର ଭାବରେ ଭଗବାନଙ୍କର ଆଜି ପ୍ରାକଟ୍ୟ ହେଇଛି। ଏଇ ପ୍ରାକଟ୍ୟ ଭିତରେ ଆସନ୍ତୁ ଚାରି ଭାଇ ଯାକ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭାରି ସୁନ୍ଦର ଭାବରେ ଜନ୍ମ ନେଇଛନ୍ତି। ଚାରି ଭାଇ ଚାରି ଦୋଳିରେ ଶୟନ କରିଛନ୍ତି। ଭଗବାନ ଶଙ୍କର ଭୋଳେ ବାବା ଚିନ୍ତା କଲେ ମନ ଭିତରେ, କହିଲେ ପ୍ରଭୁ, ରାବଣ ତ ବର ପାଇଛି ଗୋଟିଏ ବର, ନା କଣ? ନା ହମ କାହୁ କୋ ମରହି ନ ମାରେ, ଦୁନିଆରେ ଆମକୁ କେହି ମାରିପାରିବେନି, ଆଉ କେହି ମାରିପାରିବେନି, ଆଉ ନର ବାନର ଏଗୁଡ଼ା ତ ହଉଛନ୍ତି ମୋର, ମାନେ ମୋର ହଉଛନ୍ତି ଖାଦ୍ୟ। ଭଗବାନ କହିଲେ ଠିକ ଅଛି, ଆମେ ନର ହେଇକିରି ଯିବୁ, ତାହେଲେ ବାନର ହେଇକିରି ତମ ଭିତରୁ ଦେବଗଣ କିଏ ଯିବ କହ? ଦେବତା ମାନେ ସମସ୍ତେ କହିଲେ ଆମେ ସମସ୍ତେ ବାନର ହେଇକିରି ଯିବୁ। ନା ଯଦି ବାନର ହନୁମାନ ହେଇକିରି କିଏ ଯିବ, ମୁଖ୍ୟ ବାନର ହେଇକିରି କିଏ ଯିବ କହ? କେହି ରାଜି ହେଲେନି। ବ୍ରହ୍ମା କହିଲେ ମୁଁ ବୁଢା ହେଲିଣି, ମୁଁ ଅରୁଆ ଖାଇକିରି ଗରୁଆ ହେଇକିରି ଅଛି, ମୁଁ ଯାଇପାରିବିନି। ବର୍ତ୍ତମାନ ପଚରାଗଲା କାହାକୁ? ଇନ୍ଦ୍ରକୁ। ଇନ୍ଦ୍ର ତମେ ଆସ, ତମେ ତ ଭାରି ବଳଶାଳୀ। ନା ନାଇଁ, ମୁଁ ମଧ୍ୟ ଯାଇପାରିବିନି। ଇନ୍ଦ୍ର ସଭାକୁ ବୁଝିବ କିଏ? ନା ଆଚ୍ଛା ଯମ ତମେ? ନା ନାଇଁ ନାଇଁ, ମୁଁ ଘାସ କାଟି କାଟିକିରି ରାବଣର ତ ଏଭଳି ଭାବରେ ମାନେ ମୋ ହାତ ଗୁଡାକ ସବୁ ଭେଣ୍ଡି ପଡ଼ିଗଲାଣି, ଅତଏବ ମୁଁ ମଧ୍ୟ ଯାଇପାରିବିନି। ରାବଣର ଘୋଡ଼ା ହାତୀ ପାଇଁ ମୁଁ ଖାଲି ଘାସ କାଟୁଛି ବସିକି, ଯମ କହୁଛନ୍ତି। ବୃହସ୍ପତିକୁ ପଚାରିଲେ ତମେ ଚାଲ ହେଲେ ହନୁମାନ ହେଇକିରି ମାଙ୍କଡ଼ ହେଇକିରି। ନା ନାଇଁ ନାଇଁ, ମୁଁ ମଧ୍ୟ ଯିବିନି। କାହିଁକି? ବୃହସ୍ପତି ଉତ୍ତର ଦେଲେ କଣ ଜାଣିଛନ୍ତି? ଭାରି ବଢିଆ ଉତ୍ତର। ବୃହସ୍ପତି କହିଲେ ମୋର ତ ପ୍ରତ୍ୟେକ ଦିନ ତା କାମ ହେଲା ପାଞ୍ଜି ଦେଖିବା, ଆଉ ରାବଣର ପାଞ୍ଜି ବସିକିରି ମୁଁ ଦେଖୁଛି ଏଠିକି ନା ନିର୍ଣ୍ଣୟ କରୁଛି ସଦାବେଳେ। ନା ବ୍ରହ୍ମା ତମେ ଚାଲୁନ। ଆଉ ଥରେ କହୁଛନ୍ତି ନା ନାଇଁ ମୁଁ ଟିକେ ଆଉ ଟିକେ ଯାହା ତ ବୁଢା ହେଲିଣି ବୁଢା ହେଲିଣି, ଦ୍ୱିତୀୟ କଥା ରାବଣ କାର୍ଯ୍ୟରେ ମୁଁ ମଧ୍ୟ ବିଜି। ନା କଣ? ନା ନୀତି ପ୍ରତି ପଢାଏ ମୁଁ ବାଳୁଙ୍ଗା ପିଲାଙ୍କୁ, ତା ବାଳୁଙ୍ଗା ଟୋକା ଗୁଡାକୁ ପୁଅ ଗୁଡାକୁ ମୁଁ ପଢାଏ, ଅନ୍ୟ କିଏ ପଢାନ୍ତିନି। ଏଇଭଳି ଭାବରେ ସମସ୍ତେ ମନା କଲେ। ତେଣୁ ଭଗବାନ ଶଙ୍କରଙ୍କ ଆଡ଼େ ନଜର ଗଲା। ବାବାଙ୍କୁ ଯେତେବେଳେ କହିଲେ ବାବା ତମେ? ନା ହଁ ମୁଁ ଯିବି। ଭଗବାନ ଦୌଡ଼ି ଆସିଲେ, କହିଲେ ତମେ ଯିବ? ନା ନା ତମେ କାହିଁକି ଯିବ? ନା ଆପଣ କାହିଁକି ଯିବେ ନର ହେଇକିରି? ଆପଣ କୋଉଥିପାଇଁ ଯିବେ ନର ହେଇକିରି କହୁନାହାନ୍ତି?
ନା, ମୁଁ ଯିବି ବର୍ତ୍ତମାନ ଗୋଟେ କାମ ପାଇଁ। ନା, କ'ଣ ସେ କାମ? ନା, ସେ କାମ ହେଲା ମୁଁ ଲୀଳା କରିବାକୁ ଯିବି। କଳପ କଳପ ପ୍ରତି ପ୍ରଭୁ ଅତରହି, ଚାରି ଚରିତ ଲୀଳା ବିଧି କରହି। କଳପ କଳପ ପ୍ରତି ପ୍ରଭୁ ଅବତରହି। ଗୋସ୍ୱାମୀ କହୁଛନ୍ତି, ମୁଁ ଲୀଳା କରିବାକୁ ଯିବି, ପ୍ରତିକଳ୍ପରେ ମୁଁ ଲୀଳା କରିବି। ଶଙ୍କର ବି କହୁନନ୍ତି ନା, ଆପଣ ଯଦି ଲୀଳା କରିବାକୁ ଯିବେ, ମୁଁ ଲୀଳା ଦେଖିବାକୁ ଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏଇଭଳି ଭାବରେ ରୁଦ୍ର ଦେହ ତେଜି ନେହ।